ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ଖାସ୍ ଏବଂ ନୂଆ ଅତିଥି ଅଛନ୍ତି, ଯିଏକି ଏକାଧାରାରେ ଜଣେ ଶିକ୍ଷାବିତ୍, ତା ସହିତ ସମାଜସେବୀ ମଧ୍ୟ। ତେବେ ସିଏ ହେଉଛନ୍ତି ଆଡ଼ଭୋକେଟ୍ ସୁଧୀର କୁମାର ରାଉତ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଶୁଭ ସକାଳ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍, ମୁଁ ଯେମିତି କହିଲି କି ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ତା ସହିତ ସମାଜସେବୀ ମଧ୍ୟ, ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସକ୍ରିୟ ଥିଲେ, ବହୁତ ସାରା କାମ କରିଛନ୍ତି। ଏ ଯାତ୍ରା କେବେଠୁ ଆରମ୍ଭ ହେଇଛି ଜାଣିବା ପାଇଁ ଚାହିଁବି।
ଗୋଟେ ଛୋଟିଆ ଉପାନ୍ତ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ମନାଇଢିଅ ଗାଁ। ସେ ଛୋଟ ଗାଁରୁ 1998 ମସିହାରେ ଆମେ ରେଭେନ୍ସା କଲେଜରେ ପାଦ ଦେଲି। ରେଭେନ୍ସା କଲେଜରେ ପାଦ ଦେଲା ପରେ ଏଇ ମାଟି ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କଲା, ଏ ମାଟି ହିଁ ଆମକୁ ପରିବର୍ତ୍ତନ କଲା, ପରିଚୟ ମଧ୍ୟ ଦେଲା। 2002-3ରେ ରେଭେନ୍ସା ମହାବିଦ୍ୟାଳୟ ସେତେବେଳେ ଥିଲା, ବିଶ୍ୱବିଦ୍ୟାଳୟ ତ ଏବେ ବହୁତ ପରେ 2006ରେ ହେଲା। ସେଠି ମୁଁ ସଭାପତି ଭାବରେ ନିର୍ବାଚିତ ହେଲି। NSY ଯାହାକୁ ଆମେ ଛାତ୍ର କଂଗ୍ରେସ ବୋଲି କହୁଛୁ। ତାପରେ ମୁଁ ମଧ୍ୟ ଛାତ୍ର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଭାବେ ଅଲ୍ ଓଡ଼ିଶାରେ ମୁଁ ଅବସ୍ଥାପିତ ହେଲି। ତେଣୁ ଏଇ ନାଲି ମାଟି, ଏଇ ରଙ୍ଗ, ଏଇ ରେଭେନ୍ସାର ମହକ ହିଁ ଆମକୁ ଓଡ଼ିଶାରେ ପରିଚୟ ଦେଇଛି।
ଆଚ୍ଛା, ସେଇଠୁ ଆପଣଙ୍କର ଛାତ୍ର ଜୀବନରୁ ହିଁ ଆପଣଙ୍କ ରାଜନୀତି କ୍ଷେତ୍ରରେ ପାଦ ଥାପିଥିଲେ। ଲିଡରସିପ୍ କରିବାର ସମସ୍ତଙ୍କ ମାନେ କାପେବଲ ନଥାନ୍ତି ବା ସେଇ କ୍ୱାଲିଟିଟା ନଥାଏ, ତ ସେଇ କ୍ୱାଲିଟିଟା କେମିତି ନିଜ ଭିତରେ କେମିତି ଆଣିପାରିଲେ, ଜାଣିପାରିଲେ କି ନାଇଁ ମୁଁ ବି ଲିଡରସିପ୍ କରିପାରିବି?
ଆକ୍ଚୁଆଲି ନେତୃତ୍ୱ ହେଉଛି ସହଜାତ ପ୍ରବୃତ୍ତି। କେହି କେବେ ନେତା ସେମିତି ଜନ୍ମ ହେଇଛନ୍ତି ବା କାହାର ଭାଗ୍ୟରେ ଅଛି, ମୁଁ ସେଟା କେବେ ବୁଝେନି ବା ତା ଉପରେ ବିଶ୍ୱାସ ନାହିଁ ମୋର। ମୁଁ ଗୋଟେ କଥା ଭାବେ, ନେତୃତ୍ୱ ଗୋଟେ ସହଜାତ ପ୍ରବୃତ୍ତି, ସମୟ ଆସିଲେ ସେଟା ଅଟୋମେଟିକ୍ ପ୍ରତ୍ୟେକଟି ବ୍ୟକ୍ତି ଭିତରେ ଥାଏ, ଲୁଚିଥାଏ, ସେଟା ବାହାରେ। କିନ୍ତୁ ଆମେ ଲିଡରସିପ୍ଟାକୁ କେବଳ ଆମେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କନଫାଇଣ୍ଡ କରିବା ଉଚିତ ନୁହେଁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛନ୍ତି ସେମାନଙ୍କ ଲିଡରସିପ୍ ଦେଖାଇଛନ୍ତି, ଯେଉଁମାନେ ସମାଜସେବା କ୍ଷେତ୍ରରେ ଯାଇଛନ୍ତି ସେମାନେ ବି ଲିଡରସିପ୍ ଦେଖାଇଛନ୍ତି। ଆପଣ ସିନେମା ହୁଅନ୍ତୁ ବା କ୍ରିକେଟ ହୁଅନ୍ତୁ, ସମସ୍ତେ ଯେଉଁମାନେ ଲିଡରସିପ୍ ଯାହା ଭିତରେ ଅଛି ସେ ପ୍ରବୃତ୍ତିଟା ହିଁ ତାକୁ ଆଗକୁ ନେଇଛି। ତେଣୁ ଆମେ ଲିଡର କହିଲେ ଖାଲି ଗୋଟେ ପଲିଟିକାଲ ଲିଡରକୁ ବୁଝୁ, ସେଇଟା ନୁହେଁ। ଲିଡରସିପ୍ ଆପଣ ସବୁ କ୍ଷେତ୍ରରେ ଦେଖାଇ ପାରିବେ। ସିନେମାରେ ବି ବହୁତ ଭଲ ଭଲ, ଆମେ ଅମିତାଭ ବଚ୍ଚନକୁ ଯଦି ଦେଖିବା ଗୋଟେ ମାନେ ଆଇକନ୍ ନିଶ୍ଚିତ ଭାବରେ। କ୍ରିକେଟ ଖେଳରେ ଆପଣ ସଚିନ ତେନ୍ଦୁଲକର ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ବହୁତ ଲୋକ, ଗାଙ୍ଗୁଲି ହୁଅନ୍ତୁ, ଏମାନେ ତାଙ୍କର ଲିଡରସିପ୍ ଦେଖାଇଛନ୍ତି। ତେଣୁ ଲିଡରସିପ୍ଟା ଗୋଟେ ଭାରି ବ୍ୟାପକ ଶବ୍ଦ, ଆଉ ଏଇଟା କେବଳ ରାଜନୀତିରେ କନଫାଇଣ୍ଡ ହେବାଟା ଉଚିତ ନୁହେଁ, ଯେଉଁଟା ମୁଁ ବୁଝେ।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର କେମିତି? କାରଣ କଲେଜ ଟାଇମ୍ ରେଭେନ୍ସାରୁ ହିଁ ଆପଣଙ୍କର ଆରମ୍ଭ ହେଇଛି।
ପିଲାଦିନ ବାପା ଆର୍ମିରେ ମେଜର ଥିଲେ, ଲେଟ୍ ହରିହର ରାଉତ। ବାପା ଯେହେତୁ ଡିଫେନ୍ସରେ ଥିଲେ, ଛୋଟବେଳେ ଆମେ ବହୁ ଜାଗା ମାନେ ଭାରତର ବିଭିନ୍ନ ସହର ବୁଲିଛୁ। ତାଙ୍କର ପ୍ରତ୍ୟେକ 2-3 ବର୍ଷରେ ଟ୍ରାନ୍ସଫର ହୁଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଗାଁ ସ୍କୁଲରେ ପାଠ ପଢ଼ିଲୁ, ବିଭିନ୍ନ ସଂଘର୍ଷ ଦେଖିଛୁ। ଜଏଣ୍ଟ ଫ୍ୟାମିଲି ଥିଲା ଆମର। ଜଏଣ୍ଟ ଫ୍ୟାମିଲି, ବାପା ଚାକିରି କରିଥିଲେ ବି ଦାଦା ଗାଁରେ ଚାଷ କରୁଥିଲେ। ଆମେ ଚାଳ ଘର ବି ଦେଖିଛୁ, ତାପରେ କୋଠା ଘର ବି ଦେଖିଛୁ। ଉଭୟଚର, ଜଳ ଏବଂ ସ୍ଥଳ, ସବୁ ପରିବେଶରେ ପରିପ୍ରେକ୍ଷୀରେ ନିଜକୁ ଖାପ ଖାଇବା ପାଇଁ ଈଶ୍ୱର ଆମକୁ ସେ ଶକ୍ତି ଦେଇଥିଲେ ଏବଂ ସେ ସଂଘର୍ଷ ମଧ୍ୟ ଆଜି ଠିକ୍ ଆମେ ରଖିଛୁ। ତେଣୁ ଗୋଟେ ଉପାନ୍ତ ଗାଁରୁ ଆସି କଟକରେ ନିଜକୁ ଏଷ୍ଟାବ୍ଲିଶ କରିବା, ନିଜର ଜୀବନ ଜୀବିକା ସବୁ ଏଇ ଜାଗାରେ ରହିଲା। ତେଣୁ ଈଶ୍ୱରଙ୍କ ପାଖରେ ନିହାତି ଭାବରେ କୃତଜ୍ଞ ହେବି ଯେ ସେ ସେତିକି ଆମକୁ ଧୈର୍ଯ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଯାହାଫଳରେ ଆମେ ଆଗକୁ ଆସିପାରୁଛୁ।
ଆଚ୍ଛା, ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ? ମନରେ ସେମିତି ଇଚ୍ଛା ଥିଲା? ଯେମିତି କହିଲେ କି ବହୁ ଜାଗା ଆପଣ ବୁଲିଛନ୍ତି, ଟ୍ରାଭେଲ୍ କରିଛନ୍ତି, ଯେତେବେଳେ ଆମେ କିଛି କିଛି ନୂଆ ଲୋକମାନଙ୍କ ସହିତ ମିଶୁ, ନୂଆ ଜାଗା ଯେତେବେଳେ ଯାଉ ତ ବହୁତ ଭଲ ଲାଗେ, କିଛି କିଛି ନୂଆ ସ୍ୱପ୍ନ ଆସେ।
ବାସ୍ତବ କଥା ଯଦି ଆମେ ଦେଖିବା, ସ୍ୱପ୍ନ ଗୋଟେ ଆପେକ୍ଷିକ ଶବ୍ଦ। ଅନେକ ସମୟରେ ସ୍ୱପ୍ନ ବି ପରିବର୍ତ୍ତନ ହୁଏ। ଯେଉଁ ସ୍ୱପ୍ନ ଆମେ ସେତେବେଳେ ଦେଖୁଥିଲୁ, ସମୟ ପରିପ୍ରେକ୍ଷୀରେ ସେ ସ୍ୱପ୍ନ ମଧ୍ୟ ବଦଳି ଯାଇଛି। ସ୍ୱପ୍ନ ବଦଳିବା ବି ସ୍ୱାଭାବିକ, କାହିଁକିନା ଯେହେତୁ ପରିବର୍ତ୍ତନଶୀଳ ଦୁନିଆରେ ସ୍ୱପ୍ନ କେବେ ସ୍ଥିର ନୁହେଁ। ସ୍ୱପ୍ନ ପରିବର୍ତ୍ତନ ହେବା ଉଚିତ, କାରଣ ପ୍ଲାନ୍ ଏକୁ ନେଇ ଜଗତରେ କେହି ବଞ୍ଚିପାରି ନାହାନ୍ତି। ପ୍ଲାନ୍ ବି ମଧ୍ୟ ରହିବା ଦରକାର। ଛାତ୍ର ଜୀବନରେ ଆମେ ଯେଉଁ ସ୍ୱପ୍ନ ଦେଖୁଥିଲୁ ସେତେବେଳେ ତ ଅଲଗା ସ୍ୱପ୍ନ ଥିଲା। ମୁଁ ନେତା ହେବି ବୋଲି ନିଜକୁ କେବେ ଭାବିନଥିଲି। ଲେଖାଲେଖି କରେ, ଛୋଟ ଛୋଟ କବିତା ମଧ୍ୟ ଲେଖେ, ସାହିତ୍ୟ ଉପରେ ମୋର ରୁଚି ଥିଲା। ଧୀରେ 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 ଆମେ ସେଇ ଆଗଭର ହେଲୁ। କଲେଜରେ ବିଭିନ୍ନ ଡ୍ରାମାରେ ମଧ୍ୟ ପାର୍ଟିସିପେଟ୍ କଲୁ। 2-3 ଥର ଡ୍ରାମାରେ ମଧ୍ୟ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛୁ। କଳା ବିକାଶ କେନ୍ଦ୍ରରେ ମଧ୍ୟ ଆମେ ସେତେବେଳେ ଆୱାର୍ଡ଼ ପାଇଥିଲୁ। କିନ୍ତୁ ସେଇ ସାହିତ୍ୟିକ ଜୀବନଟା ଧୀରେ ଧୀରେ ପିଲାମାନଙ୍କ ସହିତ ଏକାଠି କରିବା ପାଇଁ ଗୋଟେ ସୁଯୋଗ ଦେଲା। ଆଉ ସେଇଠୁ ଲିଡରସିପ୍ ଧୀରେ ଧୀରେ ହେଲା। ତାପରେ ଆମେ ଧୀରେ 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 ଆଗକୁ ବଢ଼ିଲୁ, ସାଙ୍ଗମାନଙ୍କ ସହିତ ଏକାଠି ହେଲୁ, କଥା ହେଲୁ, ପରିସ୍ଥିତି ଅନୁଯାୟୀ ଆମେ ଆଗକୁ ଆଗକୁ ଚାଲିଲୁ। ଏବଂ ଗୋଟେ ସମୟ ଆସିଲା ଯେ ନାଇଁ, ସବୁ ଛାତ୍ରମାନେ ଚାହିଁଲେ ଆମ ରେଭେନ୍ସା କ୍ୟାମ୍ପସରେ ଯେ ବର୍ତ୍ତମାନ ଇଲେକ୍ସନ୍ ଆସୁଛି। ମୁଁ କିନ୍ତୁ ଜାଣିନଥିଲି ଇଲେକ୍ସନ୍ କ'ଣ। ଯେତେବେଳେ ବି ଆମର What I stand for meeting ହୁଏ ରେଭେନ୍ସା କଲେଜରେ, ଆମେ ଯାଇକି ପହଞ୍ଚୁ, ସେମାନଙ୍କୁ ଶୁଣୁ, ଭାରି ବଢ଼ିଆ ଲାଗେ। ମନରେ ସେତେବେଳେ ଗୋଟେ ଇଚ୍ଛା ଥିଲା ଯେ ଆମେ କେତେବେଳେ ଏଇ ପ୍ଲାଟଫର୍ମକୁ ଆସିବୁ, ଆମେ ଆସିକି What I stand for Ravenshaw ବିଷୟରେ କହିବୁ, ପିଲାମାନେ ଆମକୁ ଚିହ୍ନିବେ, ଜାଣିବେ। ତାପରେ ସେଠୁ ଆମର ଆରମ୍ଭ ହେଲା। ଜଣେ ବି ଏତେ ସହଜ ନଥିଲା, କାରଣ ସେତେବେଳେ 2000, ଆପଣ ଦେଖିବେ, 2002ରୁ 4 ବିଜେପି ଆଉ ବିଜେଡ଼ିର ଗଭର୍ଣ୍ଣମେଣ୍ଟ ମିଳିତ ସରକାର ଥିଲା। ଆମେ ଅପୋଜିସନରେ ଥିଲୁ। ଆମେ ଯେତେବେଳେ ଲିଡରସିପ୍ କରିବାକୁ ବାହାରିଲୁ, ସେତେବେଳେ ଭାରି କଷ୍ଟ ବି ହେଲା, ଆର୍ଥିକ ସମସ୍ୟା ବି ଥାଏ, କାରଣ ଇଲେକ୍ସନ ମଧ୍ୟ ବିନା ପଇସାରେ ଆଜିକାଲି କିଛି ହୁଏ ନାହିଁ। କିନ୍ତୁ ତା ଭିତରେ ଯେଉଁ ସାଙ୍ଗମାନେ ସବୁ ଥିଲେ, ବହୁତ ଆଗକୁ ବୁଷ୍ଟ କଲେ। ବାପା ବି ରିଟାୟାରମେଣ୍ଟ ପରେ କଟକରେ ଆମର ଇଣ୍ଡିଆନ୍ ଅଏଲ୍ରେ ମଧ୍ୟ ଏକ୍ସ ସର୍ଭିସମ୍ୟାନରେ କାମ କରୁଥିଲେ, ତାଙ୍କର ବହୁତ ସପୋର୍ଟ ଥିଲା। ସବୁବେଳେ ସେ କହନ୍ତି, ତୋର ଯେଉଁଟା ଇଚ୍ଛା, ତୋର ଯେଉଁଟା ଭଲ ଲାଗୁଛି, ତୁ ସେଇଟା କର। ତେଣୁ ତାପରେ ମୁଁ ଆସିକି ଦିନେ ପହଞ୍ଚିଲି, ମୁଁ କହିଲି, ବାପା, ଭାରି ଇଚ୍ଛା ହେଉଛି କାହିଁକି ଆମର କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ। ସେ କହିଲେ, ଆରେ, କଲେଜ ଇଲେକ୍ସନରେ ପାରିବୁ? କେମିତି କ'ଣ ପରିବେଶ? ମୁଁ କହିଲି, ମୁଁ 5 ବର୍ଷ ରେଭେନ୍ସାରେ ରହିଲିଣି, +3ରେ ସେମିନାର ସେକ୍ରେଟାରୀ ଥିଲି, ଇକୋନୋମିକ୍ସ ଡିପାର୍ଟମେଣ୍ଟ ବହୁତ ବଡ଼ ଡିପାର୍ଟମେଣ୍ଟ, ପିଲା ସଂଖ୍ୟା ଅଧିକ, ତେଣୁ ମୁଁ ଚେଷ୍ଟା କରୁଛି ପାର୍ଟିସିପେଟ୍ କରିବା ପାଇଁ। ଠିକ୍ ଅଛି, ତୋର ଯଦି ଇଚ୍ଛା ଅଛି କର। ତାପରେ ମୁଁ ଯାଇକି ଇଲେକ୍ସନରେ ମାହୋଲ କ'ଣ ସବୁ ଦେଖିଲୁ, କମ୍ପିଟିସନ୍ ଥିଲା, ବହୁତ କଷ୍ଟରେ ମଧ୍ୟ ଆମେ ଟିକେଟ୍ ଖଣ୍ଡେ ଯେଉଁଟା ଆମେ ପାଇବା କଥା ଗୋଟେ ଦଳରୁ, ଆମେ ଆଉ ଗୋଟେ ଦଳ ଦ୍ୱାରା ସିଲେକ୍ଟ ହେବା ପାଇଁ ଯୋଜନା ଥିଲା, କିନ୍ତୁ ପ୍ଲାନ୍ ଏ କାମ କଲାନି, ପ୍ଲାନ୍ ବି କାମ କଲା। ଯାହା ହଉ, ଈଶ୍ୱରଙ୍କ ଦୟାରେ ଆମେ ଲଢ଼ିଲୁ ଏବଂ ଭାରି ସୁନ୍ଦର ବାତାବରଣ ସେତେବେଳେ ଥିଲା ରେଭେନ୍ସାରେ। ଗୋଟେ ଲଢ଼େଇ ଯେଉଁଟା ହେଉଥିଲା, ସେଟା ଗୋଟେ ନର୍ମାଲ ପଲିଟିକାଲ ଏଜେଣ୍ଡା ନେଇକି ହେଉନଥିଲା, ଶୈକ୍ଷିକ ବାତାବରଣକୁ ନେଇକି ହେଉଥିଲା। କେମିତି ପରିବର୍ତ୍ତନ ଆସିବ, କେମିତି ଡେଭଲପମେଣ୍ଟ ହେବ, ସେ ଏଜେଣ୍ଡାକୁ ନେଇକି ଆମେ ଓହ୍ଲାଉଥିଲୁ। ଯେଉଁମାନେ ବି ମୋର କମ୍ପିଟିଟର ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଭିତରେ ବି ଜଣେ ଆଉ ଜଣେ ବି ସଭାପତି ତା ପର ବର୍ଷ ଜିତିଲେ। କିନ୍ତୁ ସେତେବେଳର ଯେଉଁ ଭାବାବେଗଟା, ରେଭେନ୍ସା ସହିତ ଯେଉଁ ଆଟାଚମେଣ୍ଟଟା, ସେଟା ଧୀରେ ଧୀରେ କାହିଁକି ମୋତେ ଲାଗୁଛି ଟିକେ ଟିକେ କମିଯାଇଛି। ତେଣୁ ସେ ପରିବେଶ ଭିତରେ ଆମେ ଆସିଛୁ, ଲଢ଼େଇ ସେବେଠୁ ମଧ୍ୟ ଆରମ୍ଭ କରିଛୁ, ଏବେ ବି ଲଢ଼େଇ ଜାରି ରହିଛି।
ଆଚ୍ଛା, ମୁଁ କହିଲି କି ସେତେବେଳେ ଟିକେ ପରିବେଶ ଅଲଗା ଥିଲା ବା ଏବେ ଟିକେ ବହୁତ ଚେଞ୍ଜେସ୍ ହେଇଛି, ତ କ'ଣ ଦେଖୁଛନ୍ତି ସେଇ ଜିନିଷ? କାରଣ କଲେଜ ଇଲେକ୍ସନରେ ସମସ୍ତେ କ୍ୟୁରିଓସିଟି ସମସ୍ତଙ୍କର ଥାଏ। ବୋଧେ ହୁଏତ ପିଲାମାନଙ୍କଠୁ ଅଧିକା ବାହାରେ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କର ବି ଆଉ ଫୋକସ୍ ସବୁବେଳେ ଥାଏ ସେଠି।
ହଁ, ଆମର କୁହାଯାଏ, anybody from Ravenshaw is somebody in Odisha or India. ରେଭେନ୍ସାର ନାଲିକୋଠାରୁ ଯିଏ ବି ବାହାରିଛି, ସେ ଓଡ଼ିଶାର ହଉ କି ଭାରତବର୍ଷର ହଉ, ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ମଧ୍ୟ ସେ ନିଜର କିଛି ନା କିଛି ପରିଚୟ ସୃଷ୍ଟି କରିଛି। ଆପଣ ଦେଖିବେ, ରେଭେନ୍ସାରୁ ପାଖାପାଖି 6ରୁ 7ଟି ଚିଫ୍ ମିନିଷ୍ଟର ମଧ୍ୟ ଯାଇଛନ୍ତି, ଅନେକ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଅନେକ ଇଞ୍ଜିନିୟର, ଡକ୍ଟର, ସାଇଣ୍ଟିଷ୍ଟ ଅଗଣିତ, ଯେଉଁମାନେ ରେଭେନ୍ସା ମାଟିରୁ ହିଁ ତିଆରି ହେଇଛନ୍ତି। ତେଣୁ ସେ ମାଟିର ମହକ ଅଲଗା, ସେ ମାଟିର ଭାବାବେଗ ଅଲଗା, ସେ ମାଟି ଐତିହ୍ୟର ମାଟି, ଅସ୍ମିତାର ମାଟି। ତେଣୁ ସେ ମାଟିରେ ଯିଏ ପାଠ ପଢ଼ିଛି, ଥରେ ଗୋଟେ ଜଣେ କେହି ଜଣେ ମୋର ଫଲୋଅର ଯିଏ ଫେସବୁକ୍ରେ ମଧ୍ୟ ଲେଖିଥିଲେ, କହିଲେ ରେଭେନ୍ସାରେ ସେ ପାଠ ପଢ଼ି ପାରିନଥିଲେ। ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା, ରେଭେନ୍ସାରେ ମୁଁ ନ ପଢ଼ିପାରିବାରୁ ରେଭେନ୍ସା ମୋ ପାଇଁ ସ୍ୱପ୍ନ ହେଇଗଲା, କିନ୍ତୁ ଯେଉଁମାନେ ରେଭେନ୍ସାରେ ପଢ଼ିକି ଆସିଛନ୍ତି, ରେଭେନ୍ସା ତାଙ୍କ ପାଇଁ ସ୍ୱର୍ଗ। ତେଣୁ ଏଇଭଳି ଗୋଟେ ଅନୁଷ୍ଠାନ, ସେଥିରୁ ଆମେ ତିଆରି ହେଇଛୁ, ସେଥିରୁ ଆମେ ଆସିଛୁ। ତେଣୁ ମୁଁ ନିଜକୁ ନିଶ୍ଚିତ ଭାବରେ କୃତଜ୍ଞ ହେବି ରେଭେନ୍ସା ମାଟି ପାଖରେ ଏବଂ ଈଶ୍ୱରକୁ ମଧ୍ୟ ଶତ ଶତ ଧନ୍ୟବାଦ ଏବଂ କୋଟି କୋଟି ନମନ ଯେ ମୋତେ ସେ ଯୋଗ୍ୟ ଭାବିଛନ୍ତି ସେଠି ପାଠ ପଢ଼ିବା ପାଇଁ।
ଆଚ୍ଛା, ଏବେ ଯେତେବେଳେ ସେଠି ପାଦ ଥାପୁଛନ୍ତି, ଯେତେବେଳେ ଯାଉଛନ୍ତି, କ'ଣ ଫିଲ୍ କରୁଛନ୍ତି?
ନିଶ୍ଚିତ ଅତୀତର ସ୍ମୃତି ତା ଭିତରେ ବିଜଡ଼ିତ ଅଛି। ସ୍ମୃତି କହିଲେ ଖାଲି ରାଜନୀତି ନୁହେଁ, ପାଠ ପଢ଼ିବାର ସ୍ମୃତି, ଶିକ୍ଷକମାନଙ୍କ ସହିତ ଆଟାଚମେଣ୍ଟ, ସାଙ୍ଗମାନଙ୍କ ସହିତ ବସିବା, ଗୁଲିଖଟି କରିବା, କୁଞ୍ଜବନ ତଳେ ଗପ ମାରିବା, ଏ ସବୁ ଗୋଟେ ଥିଲା। ଏଇ କୁଞ୍ଜବନ ତଳେ, ଏଇ ଦେବଦାରୁ ମୂଳେ, କେତେ ବିରହୀର ରାଗିଣୀ ଶୁଣିଛି ଠିକ୍ 4ଟା ବେଳେ। ତେଣୁ ଆମେ ଯେତେବେଳେ ରେଭେନ୍ସା ଭିତରେ ବସୁ, ସେ ଅତୀତର ସ୍ମୃତି ନିଶ୍ଚିତ ଭାବରେ ମନେ ପଡ଼ିଯାଏ। ତେଣୁ ସେ ସ୍ମୃତି ଗୋଟେ ଅଲଗା, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ ସ୍ମୃତି ଆମ ସହିତ ରହିବ। ଆମେ ଯେତେବେଳେ ଇହଧାମ ତ୍ୟାଗ କରିବୁ, ହୁଏତ ସ୍ମୃତି ଆମ
ନିହାତି ଆମ ଲାଇଫରେ ଏମିତି ଛୋଟ ଛୋଟ ସ୍ମୃତି ଆମ ଆଗକୁ ନିଏ ଆଉ ହସିବାର ସୁଯୋଗ ନିହାତି ଦିଏ ଆଗକୁ ଦିଏ।
ନିଶ୍ଚିତ। ସ୍ମୃତି ତୁମେ ପାଉଁଶ ତଳର ନିଆଁ, ଅକ୍ଷୟ ମହାନ୍ତିଙ୍କର ବହୁତ ବଢ଼ିଆ ଲେଖାଟେ ଥିଲା। ସ୍ମୃତି ସବୁବେଳେ ଆମକୁ ସତେଜ ରଖେ। ସ୍ମୃତି ଆମକୁ ବଞ୍ଚିବାକୁ ମାନେ ରାହା ଦେଖାଏ। ଆମକୁ ବଞ୍ଚିବା ଓ ବଢ଼ିବା ପାଇଁ ଆମକୁ ଉନ୍ମାଦନା ସୃଷ୍ଟି କରେ। ଯଦି ସ୍ମୃତି ନାହିଁ, ତାହେଲେ ଜୀବନଟା ନିଶ୍ଚିତ ଭାବରେ ଫାଙ୍କା ଫାଙ୍କା ଲାଗିବ। ସ୍ମୃତି ରହିବା ଦରକାର।
ଏମିତି ବି କେବେ କେବେ ହେଇଥିବ, ଯଦି କିଏ ଦୁଃଖରେ ଅଛନ୍ତି, ମନ ଦୁଃଖରେ ବସିଛନ୍ତି, କିଛି ଏମିତି ସ୍ମୃତି ମନେ ପଡ଼ିଯାଏ, ଅଟୋମେଟିକ ସ୍ମାଇଲ୍ ଆସିଯାଏ ମୁହଁରେ।
ନିଶ୍ଚିତ ଭାବରେ। ଆମେ ତ ଅନେକ ସମୟରେ ଯେଉଁ ସାଙ୍ଗମାନେ ରେଭେନ୍ସା ଛାଡ଼ି ବହୁତ ଦିନ ହେଲାଣି ସେମାନେ ଭାରତବର୍ଷର ବାହାରେ ଏଷ୍ଟାବ୍ଲିଶ ହୁଅନ୍ତି, ସେମାନେ ତ ଫୋନ୍ କରନ୍ତି ଯେ ଯାହା ହଉ ତୁ ଗୋଟିଏ ପିଲା ଯେ କଟକ ମାଟିରେ ଏବେ ବି ଅଛୁ, ପାଖରେ ରେଭେନ୍ସାକୁ ଦେଖିପାରୁଛୁ, ତା ବାସ୍ନାକୁ ଶୁଙ୍ଘି ପାରୁଛୁ। ଆମେ ଯେତେବେଳେ ସେମାନେ ଯେବେ ବି ଆସନ୍ତି କଟକ, ପ୍ରଥମେ କହେ ଚାଲ ଗୋଟେ ରାଉଣ୍ଡ ଆଗ ରେଭେନ୍ସା ଭିତରେ ମାରିକି ଆସିବା। ତେଣୁ ସେ ଆବେଗଟା ତାଙ୍କ ସହିତ ଅଛି। ତେଣୁ ଯେବେ ବି ଯେଉଁଠି ରହିଲେ, ଖାଲି ଆମେ ନୁହେଁ, ଯେଉଁମାନେ ରେଭେନ୍ସାରୁ ପାଠ ପଢ଼ିକି ଯାଇଛନ୍ତି, ରେଭେନ୍ସାରୁ ନିଜର ଜୀବନ ଆଉ ଜୀବିକାକୁ ଆରମ୍ଭ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଏ ସ୍ମୃତି ବିଜଡ଼ିତ ଅଛି। ମନେ ପଡ଼େ 15-20 ବର୍ଷ ଭିତରେ ଯେତେବେଳେ ଆପଣମାନେ କାହାକୁ ଭେଟିବେ ସାଙ୍ଗମାନଙ୍କୁ, ସେମାନଙ୍କର ସବୁକିଛି ପରିବର୍ତ୍ତନ ହେଇଯାଇଥିବ, ଟିକେ ମୋଟାପଣ ଆସିଯାଇଥିବ ତାଙ୍କ ଭିତରେ, ହଁ, ଚେଞ୍ଜେସ୍ ଆସିଥିବ।
ବହୁତ କିଛି ଜିନିଷ
ଇଭେନ୍ କି ଯେଉଁ ଝିଅମାନଙ୍କ ସହିତ ଆମେ ଭେଟୁ, ସେମାନଙ୍କର ଛୋଟ ପିଲାମାନେ ବି ଥିବେ। କିନ୍ତୁ ସେମାନଙ୍କୁ ଦେଖିଲେ କିନ୍ତୁ ସେଇ ସ୍ମୃତିରେ ଯେଉଁ ମନେ ପଡ଼େ, ତାର ରୋମାଞ୍ଚ ଅଲଗା। କ୍ଷଣିକ ପାଇଁ ହେଇପାରେ, କିନ୍ତୁ ସେଇ ସମୟଟା ବହୁତ ମୂଲ୍ୟବାନ, ବହୁତ ରୋମାଞ୍ଚକର।
ସମସ୍ତେ କୁହନ୍ତି ଯେ ସିଲଭର ସିଟି ଯାହାକୁ ଆପଣେଇଛି, ସେ କେବେ ବି ଯାଇପାରନ୍ତିନି କଟକ ଛାଡ଼ି, କେବେ କୁଆଡ଼େ ଯାଇପାରନ୍ତିନି। କ'ଣ କହିବା ପାଇଁ ଚାହିଁବେ?
କଟକର ବାସ୍ନା, କଟକିଆ ମନୋଭାବ ନିହାତି ଭାବରେ ଅନ୍ୟଠାରୁ ଅଲଗା। କୁହାଯାଏ ଭୁବନେଶ୍ୱର ସହରର ମୁଁ ଆଜି ଷ୍ଟୁଡ଼ିଓରେ ବସିଛି, ଆମେ ୟାକୁ ଗୋଲାମ ନଗରୀ ବୋଲି କହୁ। କାହିଁକି କହୁ, ଏଇଟା ମୋର ଭାଷା ନୁହେଁ, ଆମର ପୂର୍ବଜମାନେ କହନ୍ତି। ଏଠି ପରସ୍ପରକୁ କେହି ଚିହ୍ନି ପାରନ୍ତି ନାହିଁ। ଆପଣଙ୍କ ଘର ପାଖରେ ଥିବା ପଡ଼ୋଶୀଟେ ଜାଣନ୍ତି ନାହିଁ ଆପଣ ଏଠି କ'ଣ କରୁଛନ୍ତି। କିନ୍ତୁ କଟକିଆ ମାନଙ୍କର ସେ ଭାବନା ଅଛି, ଗୋଟେ ଭାଇଚାରାର ସହର। ତେଣୁ କଟକରେ ଯିଏ ପଢ଼ିଛି, ବଢ଼ିଛି ଆଉ ରେଭେନ୍ସା ସହିତ ଜଡ଼ିତ ଅଛି, ତେଣୁ ତା ଭିତରେ କଟକିଆ ବାସ୍ନା ଆଉ ରେଭେନ୍ସାର ବାସ୍ନାଟା ନିହାତି ଭାବରେ ଅଲଗା, ଆଉ ସେ ବାରି ହେଇଯିବେ। ଆଉ ଯିଏ ଆଜ୍ଞା କଟକରେ ଥରେ ରହିଯାଇଛି, ତାକୁ ଅଲଗା ସହର ବି ଭଲ ଲାଗିବନି। କାରଣ 52 ବଜାର 53 ଗଳିରେ ଆମେ ଯେଉଁ ସାଇକେଲ ନେଇ ଗଳିକନ୍ଦି ବୁଲିବାର ଯେଉଁ ମଜା, ପାଖେ ପାଖେ ସବୁ ଜିନିଷ ମିଳିଯିବାର ଯେଉଁ ମଜା, ଅଲଗା କୌଣସି ନାହିଁ। ଆଉ ସବୁଠୁ ଚିପେଷ୍ଟ ଟାଉନ୍ ବି। ଆପଣ ଆମେ ଦେଖିଛୁ ଯେତେବେଳେ ପିଲାମାନେ ସଂଘର୍ଷ କରନ୍ତି, ପାଠ ପଢ଼ିବାକୁ ଆସନ୍ତି, ହଷ୍ଟେଲରେ ରହନ୍ତି, ଧରି ନିଆଯାଉ ସେଠି ଆପଣ ରେଭେନ୍ସାରେ ପାସ୍ ଆଉଟ୍ କଲା ପରେ ବି ଚାକିରି ନଥିବ, ସେମାନେ କ'ଣ କରିବେ? ତ ତାକୁ ଏମିତି ଗୋଟେ ଜାଗା ଦରକାର ଯେଉଁଠି ସେ ସ୍ୱଳ୍ପ ରୋଜଗାରରେ ମଧ୍ୟ ଖାଇ ପିଇକି ଚଳିପାରିବେ ଏବଂ ଆଗାମୀ ଭବିଷ୍ୟତ ସେମାନେ ନିର୍ଦ୍ଧାରଣ କରିପାରିବେ, ଯେଉଁଟାକି କଟକରେ ବହୁତ ଚିପେଷ୍ଟ। ଆପଣ ଆମେ ଯାହା ଅନୁଭବ କରିଛୁ, ଯେତେ ସହର ଆମେ ମଧ୍ୟ ବୁଲିଛୁ, ତେଣୁ ଖାଇବା ପାଇଁ ବି ସୁବିଧା, 52 ବଜାର 53 ଗଳି ବୁଲିବାର ମଧ୍ୟ ମଜା, ସେଠି କଟକର ଆପଣଙ୍କର ଦୁର୍ଗା ପୂଜାର ମହକ ମଧ୍ୟ ଅଲଗା, ବାଲିଯାତ୍ରାର ମହକ ମଧ୍ୟ ଅଲଗା। ତେଣୁ ବିଭିନ୍ନ ଦିଗରୁ ଦେଖିଲେ କଟକ ବହୁତ ଭଲ ଲାଗେ, ଆଉ ରେଭେନ୍ସା ମଧ୍ୟ ବହୁତ ଆମକୁ ଆକର୍ଷଣୀୟ ମନୋଭାବ ସୃଷ୍ଟି କରେ ଆମ ଭିତରେ।
ଆଚ୍ଛା, ଏବେ ବି ସେ ଗଲୁଛନ୍ତି?
ନିଶ୍ଚିତ। ଯଦିଓ ଆମେ ବର୍ତ୍ତମାନ ଜୀବନ ଜୀବିକା ଭିତରେ ପେଶି ହେଇଯାଇଛୁ, ଆପଣମାନେ ତ ଜାଣିଥିବେ, ଗୋଟେ ସମୟ ଆସିଲେ ଯେତେବେଳେ ଘର, ସଂସାର, ପରିବାର, ନିଜର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ ଏବଂ ସମାଜ ପାଇଁ କିଛି କର୍ତ୍ତବ୍ୟ ଯେତେବେଳେ ଆପଣଙ୍କ ପାଖରେ ରହିବ, ତ ସମୟର ଅଭାବ ଘଟେ। କିନ୍ତୁ ସମୟ ଯେତେବେଳେ ମିଳେ, ଆମର ସାଙ୍ଗମାନେ ପ୍ରତ୍ୟେକ ବର୍ଷ ଆମେ ଗେଟ୍ ଟୁଗେଦର ମଧ୍ୟ କରୁ। ରେଭେନ୍ସାରେ ଆମେ ଗୋଟେ ଦୁଇଟି ଗ୍ରୁପ୍ ମଧ୍ୟ ରଖିଛୁ। ଜେମ୍ସ ଗୋଟେ ଗ୍ରୁପ୍ 2001ରୁ ଆମେ ଆରମ୍ଭ କରୁଛୁ। ଡାର୍କ ହର୍ସ ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ ଆମେ ସବୁ ରେଭେନ୍ସା ଯେଉଁମାନେ ଇଭିନ୍ କି ଆବ୍ରୋଡ଼ରେ ଅଛନ୍ତି, ସେମାନେ ଯେତେବେଳେ ଆସନ୍ତି, ଆମର ପ୍ରଥମ ଇଚ୍ଛା ଥାଏ ଆଗେ ରେଭେନ୍ସା ଭିତରେ ଆଗ ବସିବା, ଫଟୋ ନେବା, ସେ ସୂର୍ଯ୍ୟ ଘଡ଼ି, ସେ ଯେଉଁ ଚାର୍ମ, ଯେଉଁ ସେଲ୍ଫି ଏବଂ ତା ଭିତରେ ବୁଲି ଆସିବାର ଯେଉଁ ମାଦକତାଟା ସମସ୍ତଙ୍କୁ ପୁରା ଟାଣି ଆଣେ।
ଆଚ୍ଛା, ସେଇ ସ୍ମୃତି ହିଁ ଆହୁରି ପୁଣି ତାଜା କରିଦେ କି ନାଇଁ ସେଇ ସବୁ ଜିନିଷକୁ ପୁଣି ଫେରେ, କାରଣ ସମସ୍ତେ ଯେମିତି କୁହନ୍ତି କି ସମସ୍ତେ ଚାହାନ୍ତି ପିଲାଦିନରେ ହଜିବା ପାଇଁ ବା ପିଲାଦିନକୁ ପୁଣି ଆଉଥରେ ବଞ୍ଚିବା ପାଇଁ, କଲେଜ ଟାଇମ୍ ହଉ ବା ସ୍କୁଲ।
ଯୌବନ ଯୁବକ ସୁଲଭ ଗୁଣ, ପ୍ରୌଢ଼ ଏବଂ ବାର୍ଦ୍ଧକ୍ୟ ଆରମ୍ଭ ତ ହୁଏ ଶୈଶବରୁ ନା। ଆମେ ଛୋଟ ପିଲା ଥିଲେ, ଯେତେବେଳେ ଆମେ ସ୍କୁଲରେ ଗଲେ ତାର ସ୍ମୃତି ଅଲଗା, ଯେତେବେଳେ ଆମେ କଲେଜରେ ଆସୁ ତାର ସ୍ମୃତି ଅଲଗା। ବେସିକାଲି କଲେଜ ଲାଇଫ୍ରେ ଯେତେବେଳେ ଆମେ ଏଣ୍ଟ୍ରି କରୁଛୁ, ସେତେବେଳେ ଆମେ ଅଲରେଡ଼ି ମ୍ୟାଚୁର୍ଡ଼ ହେଇଯାଉ। ବହୁତ ଗୁଡ଼ିଏ କଥା ଆମ ମାନସପଟରେ ରହେ, ଅତୀତରେ ଆମେ ଭୁଲିଯାଉ। ଛୋଟବେଳେ ଆପଣ ସ୍କୁଲରେ କ'ଣ କରୁଥିଲେ ହୁଏତ ମନେ ନଥିବ, କିନ୍ତୁ କଲେଜ ଲାଇଫ୍ରେ କାହା ସାଙ୍ଗରେ କଥା ହେଲେ, କେଉଁଠି ବସିଲେ, କିଏ ଆପଣଙ୍କୁ କ'ଣ କହିଲା, ଯଦି କେଉଁ ଝିଅଟି ସାଙ୍ଗରେ କଥା ହେଉଛି ଅନ୍ୟମାନେ କ'ଣ ଭାବୁଛନ୍ତି, ସେ କାହିଁକି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ଇଏ କାହିଁକି ତାକୁ ନୋଟ୍ସ ଦେଉଛି, ଇଏ କାହିଁକି ଫ୍ରଣ୍ଟ ବେଞ୍ଚରେ ବସିଛି, ସିଏ କାହିଁକି ତା ପାଖରେ ବସି କ'ଣ କଥା ହେଉଛି, ସେ ଜିନିଷଟା ଗୋଟେ ପରିପକ୍ୱ ଜୀବନ ଭିତରେ ଆସେ। ଆଉ ସେଇଟା ହିଁ ଆପଣଙ୍କୁ ପୂର୍ବ ଆଗାମୀ ମାନେ ଜୀବନ ପାଇଁ ଗୋଟେ ବାଟ ତିଆରି କରେ। ଆଉ ସେଇ ସ୍ମୃତିଟା ବେସିକାଲି ସମସ୍ତଙ୍କ ଭିତରେ ଥାଏ, ଯୌବନର ସ୍ମୃତି ଯେଉଁଟା ଆମେ କହୁଛୁ। କାରଣ ଯୌବନର ଚପଳତା ଟିକେ ଅଧିକ ଥାଏ। ମାନେ ଅନେକ ସମୟରେ ଗୋଟେ ଅପୋଜିଟ୍ ସେକ୍ସ ପରସ୍ପରକୁ ଆଟ୍ରାକ୍ଟ କରନ୍ତି, କଥା ହେବା, ବୁଲିବା, ଗପ କହିବା, ସାଙ୍ଗସାଥିମାନଙ୍କ ବସିବା। କିନ୍ତୁ ଯେତେବେଳେ ଆମେ ପାସ୍ ଆଉଟ୍ ହେଇଯାଉ, ଯାହାକୁ ଆମେ ସେ ସମୟରେ ଯାହା ସହିତ ସ୍ମୃତି ବିଜଡ଼ିତ ଥାଏ, ପରବର୍ତ୍ତୀ ଜୀବନରେ ସେ ଆଉ ଗୋଟେ ବାଟରେ ଚାଲିଯାଏ, ତ ନିଶ୍ଚିତ ଭାବରେ ସେଇଟା ବହୁତ ଆକର୍ଷଣ ହୁଏ, ମନେ ପଡ଼େ। ନିଶ୍ଚିତ ସମସ୍ତଙ୍କ ଲାଇଫରେ ଏଇଟା ଥାଏ, because it is the better part of the life. ଆମେ ବାର୍ଦ୍ଧକ୍ୟକୁ ଯିବା ପୂର୍ବରୁ ଯୌବନଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଭିତରେ ଉଦ୍ଦାମତା ଥାଏ, କିଛି କରିବାର ଇଚ୍ଛା ଥାଏ, ସଂଘର୍ଷ କରିବା ପାଇଁ ମଧ୍ୟ ଶକ୍ତି ଥାଏ। ଏ ଉଭୟ ସମସ୍ତଙ୍କୁ ନେଇକି ଯିବାଟା, ସେ ପିରିୟଡ଼ଟା ହେଉଛି ବହୁତ ରୋମାଞ୍ଚକର। ଆଉ ଏ ପିରିୟଡ଼ ସମସ୍ତଙ୍କ ଜୀବନରେ ଅଲିଭା ଅକ୍ଷରରେ ଲେଖା ହେଇଥିବ। ପ୍ରତ୍ୟେକଟି ବ୍ୟକ୍ତିର ଗୋଟେ ପାଷ୍ଟ ଥାଏ, ପ୍ରତ୍ୟେକଟି ବ୍ୟକ୍ତିର ଗୋଟେ ହିଷ୍ଟ୍ରି ଥାଏ, ଆଉ ସେ ହିଷ୍ଟ୍ରିଟା ନିଶ୍ଚିତ ଭାବରେ ବିଜଡ଼ିତ ଥିବ ଯଦି ସେ ତାର ସେଇ ସମୟକୁ ପ୍ରପରଲି ବିନିଯୋଗ କରିଥିବ।
ଆଚ୍ଛା, ତ ସେଇ ସମୟକୁ ଆପଣ ବିନିଯୋଗ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ।
ଡେଫିନେଟଲି। ତ କବିତା ମଧ୍ୟ ସେଇଠୁ ବୋଧେ ସ୍ପୃହା ହେଲା କି ନାଇଁ କିଛି କିଛି କବିତା ଲେଖିବାର ଇଚ୍ଛା?
କବିତା ଲେଖିବା ତ ମୁଁ ସ୍କୁଲ ବେଳୁ ମଧ୍ୟ କିଛି କିଛି କବିତା ଲେଖିଥିଲି, କିନ୍ତୁ ଯେହେତୁ ଆମ ଜୀବନ ଭିତରେ ସଂଘର୍ଷ ରହିଲା, କିଛି ରାଜନୀତିରେ ଆଗକୁ ଯିବା ପାଇଁ ଇଚ୍ଛା ରହିଲା, ବ୍ୟବସାୟ କରି ଆଗକୁ ବଢ଼ିବାକୁ ଇଚ୍ଛା ରହିଲା, ପରିବାରକୁ କେମିତି ଗୋଟେ ଭଲ ଲାଇଫ୍ ଦେଇପାରିବ ତା ପାଇଁ ଇଚ୍ଛା ରହିଲା, ସବୁ ସଂଘର୍ଷ ଭିତରେ ଲେଖା ଚାଲିଥାଏ। କିନ୍ତୁ ମୁଁ ତାକୁ ପବ୍ଲିଶ କରିବା ବା ମାନେ ବାହାରକୁ ଆଣିକି କରିବାଟା ଏତେ ପ୍ରାୟ ସମୟ ଆମେ ପାଇପାରିନୁ। କିନ୍ତୁ ଆଜି ବି ସେ ଡାଏରୀରେ ସାଇତା ହେଇକିରି ଅଛି ସେ ଲେଖା। ଯେତେବେଳେ ସମୟ ଆସେ କେତେବେଳେ ପଙ୍କ୍ତିରେ ମଧ୍ୟ ଆମେ କହିଦେଉ। କିନ୍ତୁ ସେଇ ଯେଉଁ ଭାବନାଟା ସୃଷ୍ଟି ହେଇଥିଲା ସେଇଠୁ। ପ୍ରତ୍ୟେକଟି ବ୍ୟକ୍ତି ଜୀବନରେ ଯେ ପ୍ରେମ କରେନି ସେ କେବେ ଭଲ ସାହିତ୍ୟ ଲେଖିପାରିବ ନାହିଁ, କାରଣ ପ୍ରତ୍ୟେକଟି ଦର୍ଶନାଭିମୁଖୀ ଲେଖା ମଧ୍ୟ ସେଇଠୁ ଆରମ୍ଭ ହୁଏ। ତେଣୁ ଯେତେବେଳେ ଯେଉଁ ପିଲାଟି କଲେଜରେ ହେଉ ବା ସେ ଲାଇଫରେ ଯେତେବେଳେ ତା ଭିତରେ ସେ ଉନ୍ମାଦନା ସୃଷ୍ଟି ହେବ, ସେତେବେଳେ ସେ କବିତା ଲେଖିବ। ଆଉ କବିତାଟା ଆଗରୁ ଲେଖିବା ସମ୍ଭବ ହୁଏ ନାହିଁ, କାରଣ ସେତେବେଳେ ଆମ ପାଖରେ ଚିନ୍ତା ହିଁ କେଉଁଠି ଥାଏ। ଆମେ ତ ଏତେ ବହି ପଢ଼ିନୁ, ପୁସ୍ତକ ପଢ଼ିନୁ ଯେ ଆମେ ଗୋଟେ ବହୁତ ବଡ଼ ଦାର୍ଶନିକ ହେଇଯାଇଛୁ ଏବଂ ଗୋଟେ ଦର୍ଶନ ରେ ପରିପୂର୍ଣ୍ଣ ଥିବା ଗୋଟେ କବିତା ଲେଖିବ, ଏଇଟା ସମ୍ଭବ ହୁଏ ନାହିଁ। ସେ ଦର୍ଶନ ସେତେବେଳେ ଆସିବ, philosophy of bent of mind ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ, ପରିପକ୍ୱତା ଆସିବ। କିନ୍ତୁ ପ୍ରତ୍ୟେକଟି ଓଡ଼ିଆ କବିମାନଙ୍କୁ ଦେଖନ୍ତୁ, ସାହିତ୍ୟିକମାନଙ୍କୁ ଦେଖନ୍ତୁ, ସମସ୍ତେ ସେମାନେ ତାଙ୍କର ଜୀବନର ସେଇ ମୁହୂର୍ତ୍ତରେ ହିଁ ଆରମ୍ଭ କରିଥିବେ ଲେଖା, ଯେତେବେଳେ ସେ ନିଶ୍ଚିତ କାହାକୁ ଗୋଟେ ମନ ଭରି ଭଲ ପାଉଥିବେ, ନହେଲେ ଲେଖା ହେଇପାରିବ ନାହିଁ। କିନ୍ତୁ ତାପରେ ଯେତେବେଳେ ସେ ରିଅଲିଷ୍ଟିକ୍ ଲାଇଫକୁ ଆସିବେ, ଦେଖିବେ, ଅନୁଭବ କରିବେ ଯେ ନାଇଁ ନାଇଁ, ସେ ସମୟଟା ଗୋଟେ ଚପଳତା ଥିଲା, ସେ ସମୟଟା ଗୋଟେ ମାନେ ଖସଡ଼ା ରାସ୍ତାରେ ଗୋଡ଼ ଖସିବାର ସମ୍ଭାବନାର ରାସ୍ତା ଥିଲା, ସେଠୁ ଆମେ ଧୀରକୁ ନିଜକୁ ସଜାଡ଼ି ପୁଣି ଆଗକୁ ଯିବା, ଏଇଟା ହେଉଛି ବାସ୍ତବତା। କିନ୍ତୁ କବିତା କେବେ ବି ଆପଣ ଲେଖିପାରିବେ ନାହିଁ ଯଦି ଆପଣଙ୍କ ଭିତରେ ସେ ଉନ୍ମାଦନା ଆସି ନାହିଁ, କାରଣ ଭାବର ବାଲିଘର ଆମକୁ ତିଆରି କରିବାକୁ ପଡ଼ିବ। ଏଠି ଖାଲି ଭାଷାର ପାହାଡ଼ ପିରାମିଡ଼ ତିଆରି କଲେ ସାହିତ୍ୟ ଆସେ ନାହିଁ, ଭାବର ବାଲିଘରଟା ଆମକୁ ଦରକାର, ସେଇଠୁ ହିଁ ଆରମ୍ଭ।
ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷାବିତ୍ ଭାବରେ ନିଜକୁ ପ୍ରତିଷ୍ଠିତ
ନିଶ୍ଚିତ ଭାବରେ, ଯେହେତୁ ଆମେ ଛାତ୍ର ନେତା ଭାବରେ ସଂଘର୍ଷ କଲୁ ଏବଂ ଆମେ ଯେଉଁ ଦଳରେ ରହିଲୁ ଦୀର୍ଘ 24 ବର୍ଷ ସେ ଦଳ ଶାସନକୁ ଆସିଲା ନାହିଁ। ଯଦି ଗୋଟେ ପିଲାଟି ଛୋଟରୁ ଜନ୍ମ ହେଇଥିବ, ସେ ଦେଖିବ 24 ବର୍ଷ ଯାଏ ଆମେ ଗୋଟିଏ ଦଳକୁ ଦେଖୁଛୁ। ତେଣୁ ସଂଘର୍ଷପୂର୍ଣ୍ଣ ଥିଲା। ପ୍ଲାନ୍ ଏ ଯେତେବେଳେ କାମ କଲାନି, କାରଣ ଆମର ତ ରାଜନୀତିରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଥିବା ଦରକାର। ପୂର୍ବରୁ କେହି ରାଜନୀତିରେ ଥିବେ, ପଶ୍ଚିମରୁ ପଛରୁ ବ୍ୟାକ୍ ଫୋର୍ସ କିଏ ଥିବ, ଫାଇନାନ୍ସିଆଲି ଆପଣ ସାଉଣ୍ଡ ଥିବେ, ତାହେଲେ ଆପଣ ରାଜନୀତିରେ ତିଷ୍ଠି ପାରିବେ। କିନ୍ତୁ ବେଳେବେଳେ ଭାଗ୍ୟ ବି ସାଥ ଦିଏ। ଯଦି ଯେତେବେଳେ ଭଗବାନ ଆପଣଙ୍କର ଖୁଦା ଯଦି ଦବ ତ ଛପର ଫାଡ଼କେ ଦବ, ସେମିତି ଯଦି ଆପଣଙ୍କ ଭାଗ୍ୟରେ ଅଛି ତ ଆପଣ ଆଗକୁ ପଳେଇ ଆସିବେ। କିନ୍ତୁ ଯଦି ନାହିଁ ତ ଆପଣ ପୁଣି ପ୍ଲାନ୍ ବି କରିବେନି, ଆଉ କ'ଣ ସେଇଆକୁ ଧରିକି ଚାଲିପାରିବେ କି? ତେଣୁ ପ୍ଲାନ୍ ବି ହେଲା, ପାଠଶାଠ ପଢ଼ିଥିଲୁ। ରେଭେନ୍ସାରେ ଇକୋନୋମିକ୍ସରେ ପିଜି ସରିଲା ପରେ ମୁଁ ତୁରନ୍ତ MS ଲରେ ମଧ୍ୟ ପାସ୍ ଆଉଟ୍ ହେଲି 2003ରୁ 6। ତାପରେ ବିଇଡ଼ି କଲି। ଯେହେତୁ ଆମେ ପାଠ ପଢ଼ିଛୁ ଏବଂ ଶୈକ୍ଷିକ ବାତାବରଣ ଭିତରେ ଆମର ସୃଷ୍ଟି, ତେଣୁ ଆମେ ଏଇଟା ଆଗକୁ ଜାରି ରଖିଲୁ। ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ପାଇଲୁ, ନିଜେ ଗୋଟେ ଶିକ୍ଷାନୁଷ୍ଠାନ କଲୁ, ସେଠି ପାଠ ପଢ଼ିଲୁ, ଗୋଟେ ସ୍କୁଲ ମଧ୍ୟ କଲି। ସେଠି ବି ଇଚ୍ଛା ହେଲା ଯେଉଁ ପାଠ ବା ଯେଉଁ ନଲେଜ, ଯେଉଁ ଅଭିଜ୍ଞତା ଆମେ ଆଣିଛୁ ତାକୁ ଆମେ ଲୋକମାନଙ୍କ ବା ପିଲାମାନଙ୍କ ପାଖରେ ବାଣ୍ଟିବୁ। ତା ସହିତ ମଧ୍ୟ 2006ରେ ଗୋଟେ ସାମାଜିକ ଅନୁଷ୍ଠାନଟେ କଲୁ, CAST, Centre for Assistance Social Transformation. ସେତେବେଳେ ବହୁତ ମାନେ ଯେଉଁମାନେ ବିପଦରେ ପଡ଼ିଛନ୍ତି, ବିଭିନ୍ନ ପ୍ରକାର ଆପଣଙ୍କ ବନ୍ୟା ବାତ୍ୟା ସମୟରେ ମଧ୍ୟ ବାଣ୍ଟିବା, ଏମିତି ସେତେବେଳୁ ଛାତ୍ର ଜୀବନରେ ହିଁ ସାମାଜିକ ଦାୟିତ୍ୱବୋଧଟା ଥିଲା। ଆପଣ ଦେଖନ୍ତୁ, ପ୍ରଥମେ ରାଜନୀତିକୁ କିଏ ଆସନ୍ତି ନାହିଁ, ସମାଜସେବା ମଧ୍ୟରୁ ରାଜନୀତିକୁ ଯାଆନ୍ତି। ଆପଣଙ୍କ ଭିତରେ ରାଜନୀତିରେ ଗୋଟେ ପରିଚୟ ସୃଷ୍ଟି କରିବା, ଲୋକ ଆପଣଙ୍କୁ ଦେଖେ। ଆପଣ ତ ସାଙ୍ଗେ ସାଙ୍ଗେ ଟିକେଟଟା ଦେଇଦେବନି କି ଆପଣ ଗୋଟେ ଭଲ ଲିଡର ଲୋକ ଗ୍ରହଣ କରିବେନି। ଭଲ ଲିଡର କୌଣସି ଗୋଟେ ସାର୍ଟିଫିକେଟ୍ ଅଛି ଯେ ଆପଣ ଜନ୍ମ ହଉ ହଉ ଗୋଟେ ପାର୍ଟିରେ ଆପଣ ଏଣ୍ଟ୍ରି କରିଗଲେ? ସେମିତି ଆପଣ କାମ କରି ଚାଲିବେ, ଆପଣ କିଛି ସୋସିଆଲ ୱାର୍କ କରିବେ। ଯେମିତି ଆମେ ରେଭେନ୍ସାର ପଢ଼ିଲା, ଲିଟରେଚର ଉପରେ, ମାନେ ସାହିତ୍ୟ ସହିତ ଜଡ଼ିତ ଥିଲୁ, ତା ସମାଜ ସେବା ସହିତ ଜଡ଼ିତ ଥିଲୁ। ଧୀରେ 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 ସେ ପରିଚୟଟା ଆମକୁ ସମାଜକୁ ଆଣିଲା। ତାପରେ ଲୋକ ଦେଖିଲେ, ନାହିଁ, ଇଏ ପିଲା ଭିତରେ ପୋଟେନ୍ସିଆଲିଟି ଅଛି, ତେଣୁ ଯଦି ଆମେ ଆକୁ ସୁଯୋଗଟେ ଦେବା, ଇଏ ରାଜନୀତିରେ ଆଗକୁ ବଢ଼ିବ। ଏଇଟା ହୁଏ। କେହି କେବେ କହିପାରିବେ ନାହିଁ। ସେମିତି ଆମର ବାପା ଯା 14 ବର୍ଷ ଯେମିତି ଆମେ ମାନେ ସେମାନେ ସବୁ
ସେଇ ବ୍ୟାକଗ୍ରାଉଣ୍ଡରୁ ବି ବିଲଙ୍ଗ କରନ୍ତି ନାହିଁ।
କରନ୍ତି ନାହିଁ ନା। ଆମେ ଗୋଟେ ଅତି ଲୋଅର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛୁ। ଡିଫେନ୍ସରେ ବାପା ଚାକିରି କଲେ ବି ସେମାନଙ୍କର ଇନକମ୍ ଗୋଟେ ସ୍ୱଳ୍ପ ଥାଏ। ଏତେ ବଡ଼ ପରିବାର, ତିନି ଭାଇ ଗୋଟେ ଭଉଣୀ ଭିତରେ ଆମେ ମ୍ୟାନେଜ୍ କରିବା ଏବଂ ଜଏଣ୍ଟ ଫ୍ୟାମିଲି, ତା ସହିତ ଏଇଭଳି ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଆଗକୁ ଆସିବା, ଏଇଟା ଛୋଟ କଥା ନୁହେଁ। ତେଣୁ ଯେଉଁମାନେ ଭାବୁଛନ୍ତି, ସମସ୍ତେ କେବେ ସକ୍ସେସ୍ ହେଇପାରିବେ ନାହିଁ, କାରଣ ଓଡ଼ିଶା ସାରା ବହୁତ କଲେଜ ଅଛି। ସବୁ କଲେଜରେ କିଛି ନା କିଛି ପ୍ରତ୍ୟେକ ବର୍ଷ ଇଲେକ୍ସନରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଜିତୁଛନ୍ତି। ତାମାନେ କ'ଣ ସମସ୍ତେ ଗୋଟେ ଗୋଟେ ଏମଏଲଏ ହେଇଯାଉଛନ୍ତି? ସେ କଥା ନୁହେଁ। କିନ୍ତୁ ତା ମାନେ ନୁହେଁ ଯେ ସେମାନେ ପରିଚୟ ସୃଷ୍ଟି କରିପାରୁନାହାନ୍ତି। ଯେଉଁମାନେ ତାଙ୍କ ଛାତ୍ର ଜୀବନରେ ସକ୍ସେସଫୁଲ୍ ହେଇନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ସକ୍ସେସଫୁଲ୍ ହେଇଯାଇଛନ୍ତି। ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର ସେ ବ୍ୟବସ୍ଥା ଅଛି। କିନ୍ତୁ ସକ୍ସେସ୍ର ଅର୍ଥ ନୁହେଁ ଯେ ଖାଲି ଆପଣ ନିର୍ଦ୍ଦିଷ୍ଟ ଗୋଟେ ଦଳରୁ ଟିକେଟ୍ ପାଇଁ ଏମଏଲଏଟା ହେଲେ ସକ୍ସେସ୍ ହେବ। ମୁଁ ସେଟାକୁ ଭାବେ ନାହିଁ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ, ସମାଜରେ ବହୁତ କିଛି ସମସ୍ୟା ଅଛି, ଦିଗ ଅଛି, ତାକୁ ଆପଣ ନିଜର ଗୋଟେ ସାଧନ ଭାବରେ ଗ୍ରହଣ କରିପାରିବେ, ତାକୁ ନେଇ ଆଗକୁ ଚାଲିବେ। ଆମେ ଲୋକଙ୍କୁ ଦେଖିଲୁ, ଶିକ୍ଷାର ଆବଶ୍ୟକତା ଥିଲା, ପିଲାମାନଙ୍କୁ ଗୋଟେ ଶୈକ୍ଷିକ ବାତାବରଣ ଆବଶ୍ୟକତା ଥିଲା, ଆମେ ସେଥିପାଇଁ ଝୁଙ୍କ ହେଇକି ଲାଗିଲୁ। ଏବଂ ଯେହେତୁ ଆଇନ ପାଠ ପଢ଼ିଲୁ, ସମାଜସେବା କ୍ଷେତ୍ରରେ ଯେତେବେଳେ ପାଦ ଦେଲୁ, ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଲେ। ଆମେ ଦେଖିଲୁ ଯେ ନିହାତି ଭାବରେ ଯେଉଁ ଯୋଗ୍ୟତା ଆମେ ଆଣିଛୁ, ତାକୁ ଯଦି କାମରେ ନ ଲଗାଇବା, ତାହେଲେ ଲୋକଙ୍କୁ କେମିତି ସହଯୋଗ? ଏଇଟା ହେଉଛି ମୁଖ୍ୟ କଥା। ତେଣୁ ସମୟ ପରିବର୍ତ୍ତନ ଅନୁସାରେ ନିଜକୁ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଆଚ୍ଛା, ମୁଁ କହିଲି କି ସମୟ ଅନୁସାରେ ସବୁ ଜିନିଷ ପରିବର୍ତ୍ତନ ହେଇଛି ଆମ ସମସ୍ତଙ୍କ ଲାଇଫରେ। ଯଦି ସେଇ ଟାଇମ୍ କଥା ଦେଖିବା, ଏବେକା ଟାଇମ୍ ଭିତରେ ଯେତେବେଳେ ଆପଣ ପିଲାମାନଙ୍କୁ ଦେଖୁଛନ୍ତି, ଯେତେବେଳେ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲା ଆଉ ଏବେ ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଦେଖୁଛନ୍ତି, କ'ଣ ଫରକ ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଆକାଶ ପାତାଳ ଫରକ। ଆଗରୁ ରାଜନୀତି ହେଉଥିଲା, କିନ୍ତୁ ରାଜନୀତି ଭିତରେ ଗୋଟିଏ କ'ଣ ଥିଲା? ମାନବିକତା ଥିଲା। ରାଜନୀତି ଭିତରେ ଗୋଟେ ସଚୋଟପଣିଆ ଥିଲା। ରାଜନୀତି ଭିତରେ ଗୋଟେ ଅସ୍ମିତା ଥିଲା, ଯେଉଁଟା ଆମେ ବର୍ତ୍ତମାନ ଯେଉଁ ଶବ୍ଦଟା ବହୁଳ ପ୍ରଚଳିତ। ରାଜନୀତି ଭିତରେ ଗୋଟେ ସ୍ୱତନ୍ତ୍ରତା ଥିଲା, କିନ୍ତୁ ଏବେ ସେ ସ୍ୱତନ୍ତ୍ରତା ଛାତ୍ରମାନଙ୍କ ଭିତରେ ନାହିଁ। ଅନେକ ସମୟରେ ଛାତ୍ରମାନେ ପଲିଟିକାଲ ଏଜେଣ୍ଡାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ମୁଦ୍ଦାରୁ ହଟି ଦେଉଛନ୍ତି। କିନ୍ତୁ ଯିଏ ଛାତ୍ର ନେତା, ସେ ନିର୍ଭୀକ ହେବା ଦରକାର। ସେ ଦେଖୁଛି ଯେଉଁଠି ସମସ୍ୟା ଅଛି, ସେଠି ତା ଦଳ ତା ପଛରେ ନଥାଉ ପଛେ ଆପଣଙ୍କୁ ଷ୍ଟାଣ୍ଡ କରିବାକୁ ପଡ଼ିବ। ଏଇଟା ହିଁ ତ ଆପଣଙ୍କୁ ଡିଫରେଣ୍ଟ କରିବ ନା। ଆଉ ଯଦି ଆମେ ସେଇ ଗୋଲାମ ମାନସିକତାକୁ ନେଇକରି ଆମେ ଗୋଟେ ଦଳକୁ ବିଲଙ୍ଗ କରୁଛୁ, ଦଳର ନେତା ଯାହା ଥୋପେଇ ଦେବେ ସେଇଟା କହିବା, ତାହେଲେ ଆପଣ କିଛି ଦିନ ପାଇଁ ଆପଣ ଚାଟୁକାରିତା କରି ସକ୍ସେସ୍ ହେଇଯିବେ, କିନ୍ତୁ ଆଗକୁ ସମାଜ ଆଖିରେ ଆପଣ କ'ଣ ହେଇଯିବେ? ଛୋଟ ହେଇଯିବେ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବେ ଯେଉଁଟା ଜେନୁଇନ୍, ଯାହା ଭିତରେ ଅଥେଣ୍ଟିସିଟି ଅଛି ଏବଂ ଯେଉଁ ଘଟଣାଟା ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ସେଇଟା ଠିକ୍, ଆଉ ଠିକ୍ ପାଇଁ ଆପଣଙ୍କୁ ଆବାଜ ଉଠାଇବାକୁ ପଡ଼ିବ। ଯଦି ଆପଣ ଆବାଜ ଉଠାଉନାହାନ୍ତି, ତାହେଲେ ଏ ସ୍ୱର ଆପଣଙ୍କର ନୁହେଁ, ଏ ସ୍ୱର ଆଉ କାହା ଦ୍ୱାରା ପରିଚାଳିତ।
ନିହାତି ଜଣେ ଯେମିତି ଛାତ୍ର ନେତା ସେଥିପାଇଁ ଚୟନ କରାଯାଏ କି ଛାତ୍ରମାନଙ୍କ ସ୍ୱରକୁ କେମିତି ପହଞ୍ଚାଇ ପାରିବ। ଯଦି ଦଳ ଯଦି ପଛରେ ନାହିଁ, କିନ୍ତୁ ନିହାତି ଭାବରେ ଛାତ୍ରମାନେ ପଛରେ ରହିବା ନିହାତି
ନିହାତି ଦରକାର। ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ପ୍ରଥମେ ଛାତ୍ର ନେତା ମାନେ ଛାତ୍ରର ସମସ୍ୟାକୁ ଦେଖିବେ। ଯେଉଁ ମା ମାଟି, ମୁଁ ଗୋଟେ କଲେଜରେ ପାଠ ପଢ଼ିକି ଆସିଲି, ସେ ପାଠ ମୋତେ ଆଜ୍ଞା ଖାଲି ଜୀବନ ବଞ୍ଚେଇବା ପାଇଁ ଅନେକ ସାଧନ ଅଛି, କିନ୍ତୁ ସେ ଜୀବନକୁ ତିଆରି କିଏ କରୁଛି? ଯେଉଁ ଅନୁଷ୍ଠାନ। ଯଦି ଅନୁଷ୍ଠାନ ମୋର ମା, ଅନୁଷ୍ଠାନ ପ୍ରତି ଆପଣଙ୍କର ଆବେଗ ନାହିଁ, ଭଲ ପାଇବା ନାହିଁ, ମୋର ପରିବାର ପ୍ରତି ଭଲ ପାଇବା ନାହିଁ, ମୋ ବାପା ମାଆଙ୍କ ପ୍ରତି ଭଲ ପାଇବା ନାହିଁ, ମୋ ବାପା ମା ମରିଗଲା ପରେ ମୁଁ ପୁଳେଇ ଲୋକଙ୍କୁ ଖାଇବାକୁ ଦେଇଦେବି, ସେଥିରେ ଲୋକ ଭାବିବେ ୟା ଉପରେ ବହୁତ ପଇସା ଅଛି, ଖର୍ଚ୍ଚ ହେଇଗଲା, ମାନେ ଇଏ ତ ବହୁତ ବଡ଼ ଲୋକ, ଆଉ ବାପା ମାଆଙ୍କୁ ବେଶୀ ଭଲ ପାଏ। ଏଇଟା ଭୁଲ କଥା।
ବାପା ମା ମାନେ ବି ନାହିଁ।
ନାଇଁ, ତାର କିଛି ମାନେ ବାପା ମା ବଞ୍ଚିଥିବା ଅବସ୍ଥାରେ ଯଦି ତାଙ୍କୁ ସେତିକି ଭଲ ପାଇବା ଦେଇପାରିଲେ, ତାଙ୍କର ସେବା କରିପାରିଲେ, ସେଇଟା ତାଙ୍କ ପାଇଁ ବହୁତ ବଡ଼। ସେ ସ୍ୱର୍ଗରେ ଯାଇକି ଦେଖିବେନି ଯେ ମୋ ପୁଅ ମୋ ପାଇଁ କ'ଣ କଲା। ଇଏ ଠିକ୍ ସେଇଭଳିଆ ଅନୁଷ୍ଠାନରୁ ପାସ୍ ଆଉଟ୍ ହେଲା ପରେ ଏବେ ବି ଯେଉଁ ସମସ୍ୟା ଆପଣମାନେ ଦେଖୁଥିବେ, ରେଭେନ୍ସାକୁ ନେଇକି ଚାଲିଛି, ରେଭେନ୍ସା ଅସ୍ମିତା ପାଇଁ ଯେଉଁ ଲଢ଼େଇ ଚାଲିଛି, ରେଭେନ୍ସାର ନାମ ବଦଳ କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ଏଥିରେ ମୁଁ ନିଶ୍ଚିତ ଭାବରେ ଆଗ ଛାତ୍ରକୁ ଆହ୍ୱାନ କରିବି ଯେ ତୁମେ ଆଗ ନିଜ ମା ମାଟିକୁ ଭଲ ପାଅ, ସେ ଅନୁଷ୍ଠାନକୁ ଭଲ ପାଅ, କାରଣ ସେ ଅନୁଷ୍ଠାନ ହିଁ ପରିଚୟ ଦେଇଛି, ସେ ଅନୁଷ୍ଠାନ ଜୀବିକା ନିର୍ଦ୍ଧାରଣ କରିଛି। ହୁଏତ ଯଦି କାଲି ମୁଁ ଆଉ ଗୋଟେ କେଉଁ ଗାଁ କଲେଜରେ ପଢ଼ିଥାନ୍ତି, ମୋତେ କିଏ ଚିହ୍ନିଥାନ୍ତା? Who am I? Who is Sudhir?
ଆଜି ଯଦି ମୋର ଗୋଟେ ବ୍ରାଣ୍ଡ ଅଛି, ଓଡ଼ିଶାର ଲୋକ ମୋତେ ଚିହ୍ନିଛନ୍ତି, କାରଣ ମୋ ପଛରେ ମୋ ରେଭେନ୍ସାର ବ୍ରାଣ୍ଡ ଅଛି। ଆଜି ବି ମୁଁ କୌଣସି ଜାଗାରେ ସଙ୍କୋଚ କରିବାକୁ, ମାନେ କହିବାକୁ ସଙ୍କୋଚ କରେ ନାହିଁ ଯେ ମୁଁ ରେଭେନ୍ସାର ଗୋଟେ ଏକ୍ସ ପ୍ରେସିଡେଣ୍ଟ ଥିଲି ବା ମୁଁ ଗୋଟେ ରେଭେନ୍ସା ଏଭିଆନ୍ ବୋଲି। କାରଣ ରେଭେନ୍ସା ଏଭିଆନ୍ ମୋର ପରିଚୟ, ମୋର ଗର୍ବ। ମୁଁ ସେଟାକୁ କେମିତି ଧୋକାବାଜ କରିବି? ହେଇପାରେ କିଛି ରେଭେନ୍ସା ଏଭିଆନ୍ ମାନେ ଅଛନ୍ତି, ଯେଉଁମାନେ ସରକାରୀ ଜାଗା ମାନେ ସ୍ତରରେ ଚାକିରି କରିଛନ୍ତି, ତାଙ୍କୁ ହୁଏତ ସ୍ପଷ୍ଟ ଭାବରେ କହିବାକୁ ଭୟ ଲାଗେ। କିନ୍ତୁ ଯେଉଁମାନେ ସେଥିରୁ ବାହାରିଛନ୍ତି, ରାଜନୈତିକ ଅଭିସନ୍ଧି ରଖିଛନ୍ତି, ସେମାନେ ମଧ୍ୟ ସପୋର୍ଟ କରିପାରିବେ ନାହିଁ। କେବଳ ସେଇମାନେ କରିବେ ଯେଉଁମାନେ ସଚ୍ଚା
ରେଭେନ୍ସାକୁ ଭଲ ପାଇଛନ୍ତି ଆଉ ସେ ମାଟିକୁ ଭଲ
ହଁ, ଭଲ ପାଇବା ବି ଭଲ ପାଇବା ଦରକାର, ହୃଦୟରୁ ଆସିବା ଦରକାର। ଏଠି ଆମେ ଯଦି ଅନେକ ଅନେକ ଯୁକ୍ତି କରିପାରିବା, ନାମ ପରିବର୍ତ୍ତନ ଯୁକ୍ତି, ନାମ ପରିବର୍ତ୍ତନର କୌଣସି ସାର୍ଥକତା ନାହିଁ। ମୋ ନାଁ ସୁଧୀର, ମୋତେ ଜଣେ ଶ୍ରୀଧର ଡାକିବ, ମୁଁ କ'ଣ ବୁଝିବି? କୌଣସି ଲୋକ ଗୋଟେ ନାଁ ଯିଏ ବି ଦଉ ଆମ।
ଆପଣଙ୍କ ମତରେ ନାମ ପରିବର୍ତ୍ତନ ଯଥାର୍ଥ?
ନାଇଁ, ମୁଁ ନାମ ପରିବର୍ତ୍ତନ କୌଣସି ଯଥାର୍ଥତା ନାହିଁ, କାମ ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣ କାମରେ ପରିବର୍ତ୍ତନ କରନ୍ତୁ, ନାଁରେ କ'ଣ ଅଛି? ଆପଣଙ୍କ ନାଁ ଦିବ୍ୟଲୋଚନ, ଆପଣ କଣା ହେଇଥିବେ। ଆପଣଙ୍କ ନାଁ ଧନୀ ସାହୁ, ଆପଣ ଭିକାରୀ ହେଇଥିବେ। କ'ଣ ମତଲବ ଅଛି? ଯେଉଁ ନାଁ ରେଭେନ୍ସାକୁ ବାଛିଥିଲେ ଆମର ପୂର୍ବଜମାନେ, ସେଟା ସେମାନଙ୍କର ଅଧିକାର, ସେ ସମୟ ତାଙ୍କର, ସେ ପରିସ୍ଥିତି ତାଙ୍କର, ସେ ସମ୍ବଳ ତାଙ୍କର, ସେ ବିନିଯୋଗ କରିବା ତାଙ୍କର। ଆମେ କିଏ ସେ ବିଷୟରେ ପ୍ରଶ୍ନ ଉଠେଇବା ପାଇଁ?
ନିହାତି, ଯେମିତି କୁହାଯାଏ କି କାମକୁ ନେଇକି ହିଁ ନାଁ ତିଆରି ହୁଏ। ପ୍ରଥମେ ଜଣେ ଯଦି ଜଣେ ଭଲ କାମ କରୁଛନ୍ତି, ତାହେଲେ ଆମେ ସେଇ ଲୋକକୁ ସର୍ଚ୍ଚ କରୁ, ଆରେ ଏଇ କାମଟି କିଏ କରିଛନ୍ତି, ତାପରେ ଆମେ ନାଁ ନଉ।
ନାଁରେ କ'ଣ ଅଛି ଆଜ୍ଞା? ମୋହନ ଦାସ କରମଚାନ୍ଦ ଗାନ୍ଧୀକୁ କିଏ ଜାଣିଥିଲେ? ସେ ସାଉଥ ଆଫ୍ରିକା ନ ଯାଆନ୍ତି, ଲଢ଼େଇ ନ କରନ୍ତି, ଟ୍ରେନରୁ ତାଙ୍କୁ ଲୋକ ନ ଫୋପାଡ଼ନ୍ତି, ସେ ଆସିକି ଏଠି ଗୋଟେ ନୂଆ ପରିଚୟ ସୃଷ୍ଟି କଲେ, ତାପରେ ଲୋକ ଗାନ୍ଧୀ ଭାବରେ ଭାବିଲେ। ଗାନ୍ଧୀ କିଏ ଜାଣିଥିଲା? ତେଣୁ ଗୋଟେ ଅନୁଷ୍ଠାନ ଯେତେବେଳେ ତିଆରି ହେଇଛି, ତା ପଛରେ ଅନେକ ଶ୍ରମ ଅଛି, ଅନେକ ଲୋକଙ୍କର ତ୍ୟାଗ ଅଛି। ଏ ସମୟର ନା ଆଉ ୟା ଭିତରେ ବହୁତ ଫରକ ଅଛି। ଆମେ ତାକୁ କହିପାରିବାନି ଯେ 1866 ମସିହାରେ କ'ଣ ହେଇଥିଲା, ସେଟା ଅପ୍ରାସଙ୍ଗିକ। ଆମେ ଟି ରେଭେନ୍ସାକୁ ଚିହ୍ନିନୁ। ମୁଁ ଯେତେବେଳେ ରେଭେନ୍ସା କଲେଜରେ ଆଡ଼ମିସନ୍ କରିବା ପାଇଁ ଭାବିଲି, +2 ପାସ୍ ଆଉଟ୍ ହେଲା ପରେ, ମୋ ମାମୁଁ ଇକୋନୋମିକ୍ସର ଜଣେ ଲେକ୍ଚରର ମାନେ ଅଛନ୍ତି ଏବେ ବି, ମୋତେ କହିଲେ ଥରେ ଯେତେବେଳେ ଆମେ ଆସିଲୁ ପକାଇବା ପାଇଁ ଫର୍ମ, ଜାଣିନି ଆମର ସିଲେକ୍ସନ୍ ହେବ କି ନାହିଁ, ନାଲି ମୋ କୋଠାକୁ ଥରେ ଦେଖିଦେଲି, ମୋ ଭିତରେ ଗୋଟେ ମାନେ ଅଲଗା ପ୍ରକାର ଭାବନା ଆସିଲା, ଗୋଟେ ଶିହରଣ ସୃଷ୍ଟି ହେଲା। ସେଠି ମୋତେ କହିଥିଲେ, ଏଇଠି ଯଦି ପଢ଼ିବୁ ତ କିଛି ନା କିଛି ଗୋଟେ ଭବିଷ୍ୟତରେ ହେବାର ସୁଯୋଗ ଅଛି। କାରଣ ସେ ସୁଯୋଗ ସେ ପାଇନଥିଲେ। ଶିକ୍ଷାବିତ୍ ଜଣେ ବାଣୀବିହାରରେ ପଢ଼ିଲେ, କିନ୍ତୁ ସୁଯୋଗ ପାଇନଥିଲେ। ସେଇଟା ମୋତେ ବହୁତ ଆନ୍ଦୋଳିତ କରିଥିଲା। ତେଣୁ ସେଇ ଅନୁଷ୍ଠାନ ଯାହାକୁ ସେମାନେ ତିଆରି କରିଥିଲେ, ଆମେ ତାକୁ ଜାଣିନଥିଲୁ। କେବଳ ଜାଣିଥିଲୁ ଯେ ଆଜ୍ଞା ଓଡ଼ିଶାର ଗୋଟେ ମହାନ ଶିକ୍ଷାନୁଷ୍ଠାନ ଅଛି, ସେ ହେଉଛି ରେଭେନ୍ସା। ତାକୁ ନେଇକି ଆମ ଭିତରେ ଆମ ସୃଷ୍ଟି। ରେଭେନ୍ସା କିଏ ଜାଣିଛି, କିଏ ମନେ ରଖିଛି? ଆଜି ବହୁତ ପିଲାଙ୍କୁ ପଚାରେ, ତାଙ୍କ ଇତିହାସ ସେମାନେ ଜାଣିନଥିବେ, କିନ୍ତୁ ସେମାନେ ଗୋଟେ କଥା ଜାଣିଥିବେ ଯେ ଆମେ ରେଭେନ୍ସା ଭାବେ ପ୍ରାଉଡ୍ ଫିଲ୍ କରିବୁ। ଏଇଟା ହେଉଛି ବଡ଼ କଥା। ତେଣୁ ନାମକରଣଟାରେ କିଛି ନଥାଏ। ଆପଣଙ୍କୁ ଯଦି ପରିବର୍ତ୍ତନ କରିବାର ଅଛି, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରନ୍ତୁ, ସୁଧାର ଆଣନ୍ତୁ, ଶୈକ୍ଷିକ ବାତାବରଣ ତିଆରି କରନ୍ତୁ, ପିଲାମାନଙ୍କ ଭିତରେ ସେ ମୂଲ୍ୟବୋଧ ସୃଷ୍ଟି କରନ୍ତୁ, ପିଲାମାନଙ୍କ ଭିତରେ ସେ ପ୍ରକାର ଚରିତ୍ର ସୃଷ୍ଟି କରନ୍ତୁ ଯେଉଁମାନେ ଆଗକୁ ଯାଇକି ନିଜକୁ ଗୋଟେ ସମାଜରେ ଏଷ୍ଟାବ୍ଲିଶ କରିପାରିବେ। ଆଉ ଯଦି ଆମେ ତା ଭିତରେ ଖାଲି ମାନେ ବର୍ତ୍ତମାନର ସମସ୍ୟା ଆଜ୍ଞା, ପୂର୍ବର ସମସ୍ୟା ଭିତରେ ବହୁତ ଫରକ। ଆପଣଙ୍କ ଜେଜେବାପା ସମୟରେ ଯେଉଁ ସମସ୍ୟା ଥିଲା, ଏବେ ସେ ସମସ୍ୟା ଅଛି କି? ସେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଉଥିଲା, ତା ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷକୁ ସେତେବେଳେ ସମ୍ଭାଳିବା ପାଇଁ କେହି ସମର୍ଥ ନଥିଲେ, ନା ଟି ରେଭେନ୍ସା ନା ଓଡ଼ିଶା ଲୋକ। ଓଡ଼ିଶାର ଲୋକମାନଙ୍କର ଅବସ୍ଥା, ସେମାନେ ଦାରିଦ୍ର୍ୟର କାଳାତିପାତ କରୁଥିଲେ, ରାସ୍ତାଘାଟର ଡେଭଲପମେଣ୍ଟ ନଥିଲା, ସାଇନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ ନଥିଲା। ସେତେବେଳେ ଓଡ଼ିଆ ଅସ୍ମିତା ଲଢ଼ୁଥିଲା ତା ଭାଷାକୁ ବଞ୍ଚେଇବା ପାଇଁ। ସେତେବେଳେ ବେଙ୍ଗଲୀମାନେ ବି କହୁଥିଲେ ଓଡ଼ିଆ একটা ଭାଷା ନୁହେଁ। ତେଣୁ ବେଙ୍ଗଲୀମାନଙ୍କ ପ୍ରାଦୁର୍ଭାବ ବ୍ରିଟିଶମାନଙ୍କ ପାଖରେ ଅଧିକ ଥିଲା। ସେମାନେ ଯେଉଁ କିଛି କିଛି ପାଠ ପଢ଼ିକି କିରାଣୀ ଥିଲେ, ସେମାନେ ବ୍ରିଟିଶମାନଙ୍କର ଅଧୀନରେ ଥିଲେ, ଚାଟୁକାରିତା ଅଧିକ କରୁଥିଲେ, ଅନ୍ୟ ରାଜ୍ୟର ଲୋକମାନଙ୍କୁ ଉଠେଇ ଦେଉନଥିଲେ। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରେଭେନ୍ସା ଜଣେ ଗୋରା ଲୋକ ହେଇପାରନ୍ତି, କିନ୍ତୁ ସେ ତାଙ୍କର ଯେଉଁ ଭାଷା ପ୍ରତି ଆବେଗ ଥିଲା, ସେଇ ଯଦି ସହଯୋଗଟା ନ ମିଳିଥାନ୍ତା, ହୁଏତ ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନ ଛିଡ଼ା ହେବା କଷ୍ଟ। କାରଣ ସେତେବେଳେ ତାଙ୍କର କ୍ଷମତା, ସେମାନେ ଭାରତବର୍ଷକୁ ଆସିଥିଲେ ଶାସନ କରିବା ପାଇଁ, ଶିକ୍ଷା ବ୍ୟବସ୍ଥା କରିବା ପାଇଁ ନୁହେଁ। କିନ୍ତୁ ଯଦି ଜଣେ ଶିକ୍ଷା କଥା ଚିନ୍ତା କରୁଛି, ସେ ଦେଖୁଛନ୍ତି ଆମର 1868ରେ ଆମେ ରେଭେନ୍ସା କଲେଜର ମାନେ ସ୍ଥାପନା ହେଇଥିଲା। ଆଗରୁ କଟକ କଲେଜ ଥିଲା ବୋଲି ଯେଉଁ ଇତିହାସ ସେମାନେ ଦେଖାଉଛନ୍ତି, ଯେଉଁମାନେ ବ୍ୟାଖ୍ୟାକାର ଅଛନ୍ତି। କିନ୍ତୁ ସେ 1865ରେ ଆସିଲେ, 66ରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ସଂଘର୍ଷ କଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ୱେଷ୍ଟବେଙ୍ଗଲରେ ଥିଲେ।
ସେ ମନା କଲେ, ଆମେ କଟକ ଆସିବୁନି। ମାନେ କଟକ ଏଭଳି ଅବସ୍ଥାରେ ଥିଲା, ବୁଝିପାରୁଛନ୍ତି? ପୁରା ଝଙ୍କ ମାନେ ଘଞ୍ଚ ଜଙ୍ଗଲ, ରାସ୍ତାଘାଟ ନାହିଁ, ସୁବିଧା ନାହିଁ। ତେଣୁ ସେତେବେଳର ଆମର ଯେଉଁ ମହାପୁରୁଷମାନେ, ମନୀଷୀମାନେ, ସାହିତ୍ୟିକମାନେ, ଫକୀରମୋହନ ସେନାପତି ହୁଅନ୍ତୁ, ଗୌରୀଶଙ୍କର ରାୟ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ଯେଉଁମାନଙ୍କ ଭିତରେ ଓଡ଼ିଆ ଅସ୍ମିତା ଅଛି, ଓଡ଼ିଆ ପ୍ରାଣ ଅଛି, ଯାହାକୁ ଓଡ଼ିଆ କହିଲେ ଯାହା ଭିତରେ ଯାହାର ମାନେ ପ୍ରତି ରକ୍ତ କଣିକାରେ ଓଡ଼ିଆତ୍ୱ ବାହାରିବ, ତାଙ୍କୁ। ଆଉ ଗୋଟେ ଭଲ କଥା ହେଉଛି, ରେଭେନ୍ସା ନିଜେ ଥିଲାବେଳେ ମଧ୍ୟ କହିନାହାନ୍ତି ଯେ ଆମ ନାଁ ଆମ ଉପରେ ନାମକରଣ କରାଯାଉ। ସେ ପଳେଇଗଲେ ଏବଂ ମଧୁବାବୁ ଯେତେବେଳେ ତାଙ୍କୁ ଭେଟିବାକୁ ଗଲେ ଇଂଲଣ୍ଡରେ, ସେଠି ସେ ପଚାରିଲେ, "Are you true Odia?" ସେ ସେଇଠି ଗୋଟେ କଥା କହିଲେ, ମୋର ଶରୀରର ପ୍ରତ୍ୟେକଟି ରକ୍ତ କଣିକାରେ ମଧ୍ୟ ଆପଣ ଓଡ଼ିଆକୁ ପାଇବେ, ପ୍ରକୃତ ଓଡ଼ିଆକୁ। ତେଣୁ ଇଏ ଥିଲା ଗୋଟେ ମନୋଭାବ। ହେଇପାରେ ମଦର ଟେରେସା ଭାରତ ଆସିଥିଲେ, ଭାରତବର୍ଷ, ସେ କ'ଣ ପ୍ରକୃତରେ ସେବା କରିବାକୁ ଆସିଥିଲେ ଆମେ ଜାଣିନୁ। ସେ ଚ୍ୟାରିଟି ପାଇଁ ଆସିଥିଲେ, ମିଶନାରୀ ଅଫ୍ ଚ୍ୟାରିଟିର ମାନେ ଗୋଟେ ଲିଡର ହେଇକି ଆସିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତବର୍ଷରେ ତାଙ୍କ ଖ୍ରୀଷ୍ଟିଆନିଟିକୁ ବଢ଼ାଇବା ସହିତ ରୋଗୀ ସେବା କରିବା। କିନ୍ତୁ ଧୀରେ ଧୀରେ ଏତେ ରୋଗୀ ସେବା କଲେ, ସାରା ଭାରତବର୍ଷ ତାକୁ ମଦର ଟେରେସା ବୋଲି କହିଲେ। ସେ ଉପାଧି କ'ଣ ସେଠୁ ନେଇକି ଆସିଥିଲେ? ତେଣୁ ଜଣେ ଆସିଛି ଯେଉଁ ଉଦ୍ଦେଶ୍ୟରେ ବି ଆସୁ, କିନ୍ତୁ ଯଦି ତାର ଉଦ୍ଦେଶ୍ୟଟା ଠିକ୍, ସେଟା ଓଡ଼ିଶାର ମଙ୍ଗଳ ପାଇଁ, ତାହେଲେ ଆମେ ନିଶ୍ଚିତ ତାକୁ ପ୍ରଶଂସା କରିବା। ଦେଖନ୍ତୁ, ପ୍ରତ୍ୟେକଟି ବ୍ୟକ୍ତିର ଦୁଇଟି ଦିଗ ଥାଏ। Every man is moon and has a dark side. ଏଇଟା ଆପଣଙ୍କର ଗୋଟେ ମାନେ କାଉଲ କ୍ୟାରେକ୍ଟର ଥିଲା ଅମାବାସ୍ୟାର ଚନ୍ଦ୍ର ଏ ଉପନ୍ୟାସରେ। Every man is a moon and has a dark side. ପ୍ରତ୍ୟେକଟି ବ୍ୟକ୍ତି ହେଉଛନ୍ତି ଗୋଟେ ଗୋଟେ ଚନ୍ଦ୍ର, ଯାହାର କଳଙ୍କ ଅଛି। କଳଙ୍କରୁ କିଏ ବାହାରେ? ତେଣୁ ଟି ରେଭେନ୍ସା ଭିତରେ କଳଙ୍କ ଥିଲା, ସେ ନଅଙ୍କ ଦୁର୍ଭିକ୍ଷ ସହିତ ଆଟାଚ୍ ଥିଲେ। କିନ୍ତୁ ତାର ଗୋଟେ ଭଲ ଦିଗ ଅଛି, ଆମେ ପ୍ରଶଂସା କରିବା ଉଚିତ। ଆମେ ଦସ୍ୟୁ ରତ୍ନାକରକୁ ବାଲ୍ମୀକିରେ ପରିଣତ କଲେ। ଆମେ ବାଲ୍ମୀକିକୁ ଗୁରୁତ୍ୱ ଦେଉଛୁ ନା ଦସ୍ୟୁ ରତ୍ନାକରକୁ? ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ, ଆମେ ଚଣ୍ଡାଶୋକକୁ ଗୁରୁତ୍ୱ ଦେବା ନା ଧର୍ମାଶୋକ, ଯିଏ ସମଗ୍ର ଭାରତବର୍ଷରେ ବୌଦ୍ଧ ଧର୍ମର ପ୍ରତିଷ୍ଠା ପାଇଁ ଲାଗିଥିଲେ? କାହାକୁ ଆମେ ଦେବା? ସେଟା ଅତୀତ। ଅତୀତ ପରେ ସେ ଯାହା ଭଲ କାମ କରୁଛନ୍ତି, ଆଉ ଓଡ଼ିଆ ଜାତି କେବେ କୃତଘ୍ନ ନୁହେଁ, ସର୍ବଦା କୃତଜ୍ଞ। ଯିଏ ବି ଓଡ଼ିଶା ପାଇଁ କିଛି କରିଛି, ସେ କୃତଜ୍ଞତା ରଖିଛନ୍ତି। ଖାଲି କୃତଘ୍ନତା ହେଲେ ଚଳିବ ନାହିଁ। ଆଉ କୃତଘ୍ନତା ହେଇଥିବା କୌଣସି ଜାତି ଆଗକୁ କେବେ ବଢ଼େଇ ନାହିଁ, ଏଇଟା ବାସ୍ତବିକ।
ନିହାତି ଭାବରେ ଯେତେବେଳେ ଏସବୁ ଜିନିଷ ଯେତେବେଳେ ଆପଣଙ୍କ ଲାଇଫରେ ଆସେ, ଯେତେବେଳେ ଆପଣ ଲିଡରସିପ୍ ନେଇ କିଛି ଜିନିଷ କୁହନ୍ତି, ତ ଲାଇଫରେ ବହୁତ କଣ୍ଟ୍ରୋଭର୍ସି ହେଇଥିବ।
ଦେଖନ୍ତୁ, ମାନେ କଣ୍ଟ୍ରୋଭର୍ସି ନିଶ୍ଚିତ ଭାବରେ ରହିବ। ଆପଣଙ୍କୁ ସମସ୍ତେ ଭଲ ପାଇପାରିବେ ନାହିଁ। Birds of the same feather flock together. ଏକା ଭଳିଆ ଲୋକ ଏକା ମାନସିକତାରେ ଯୋଡ଼ି ହେବେ। ଆପଣଙ୍କର ନିନ୍ଦୁକ ରହିବେ, ଆପଣଙ୍କୁ କ୍ରିଟିସିଜିମ୍ ଅଧିକ ମିଳିବ। କିନ୍ତୁ ଯଦି ଆପଣ ଠିକ୍, ଆପଣଙ୍କର ଷ୍ଟାଣ୍ଡ ପଏଣ୍ଟ ଠିକ୍, ଆପଣଙ୍କର ନୈତିକତା ଠିକ୍, ନୀତି ଠିକ୍, ତାହେଲେ ସେ ନିଶ୍ଚିତ ଭାବରେ ଧୀରେ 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 ଆପଣଙ୍କ ସମର୍ଥନରେ ଆସିବେ। ମୁଁ ଯେଉଁ କଥା ଯେବେ ବି କହେ, ସ୍ପଷ୍ଟ ଭାବରେ କହେ। ମୋର ଷ୍ଟାଣ୍ଡ ପଏଣ୍ଟ ଅଲଗା। କିଛି ଜାଗାରେ ତାକୁ ରାଜନୀତିକରଣ ମଧ୍ୟ କରାଯାଏ, ଯେହେତୁ ଆମେ ରେଭେନ୍ସାରେ ରାଜନୀତିରୁ ଆସିଛୁ। କିନ୍ତୁ ଯଦିଓ ଆମେ ଡାଇରେକ୍ଟ ପଲିଟିକ୍ସରେ ନାହୁଁ, ଏବେ ସମାଜ ସେବା କ୍ଷେତ୍ରରେ ବହୁତ କାମ କରୁଛୁ, ଶିକ୍ଷାଦାନ କ୍ଷେତ୍ରରେ କରୁଛୁ, କିନ୍ତୁ ଲୋକ ତାକୁ ସେଇଠିକି ଟାଣି ନେଇଯିବେ ଯେ ୟାର ଗୋଟେ କିଛି ରାଜନୀତିକରଣ ଅଛି। କିନ୍ତୁ ସେଇଟା ବାସ୍ତବିକ କଥା ନୁହେଁ। ଆଉ କ୍ରିଟିସିଜିମ୍ ରହିବା କଥା। ଗଣତନ୍ତ୍ରର ଯଦି ସମାଲୋଚନା ନାହିଁ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ତର୍କ ବିତର୍କ ହେବା ଦରକାର, ତା ଦ୍ୱାରା ଆପଣଙ୍କର ନିର୍ଯାସ ବାହାରିବ। ସିନ୍ଥେସିସ୍, ଆଣ୍ଟି ସିନ୍ଥେସିସ୍, ଥେସିସ୍ ଯେଉଁଟା ଆମେ କହୁଛୁ, ୟା ଭିତରେ ନିଶ୍ଚିତ ଭାବରେ ଗୋଟେ, ଯେ ପର୍ଯ୍ୟନ୍ତ ସମୁଦ୍ର ମନ୍ଥନ ହେଇନି, ତେଣୁ ସେଥିରେ ଗରଳ ମିଳିବ କି ଆପଣଙ୍କର ଅମୃତ ମିଳିବ, ସେଟା ଆମେ କହିପାରିବା ନାହିଁ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗ ଲଭେ ଅଶିବ। ସାଗର ମନ୍ଥନ କେଶବ କମଳା, ଗରଳ ଲଭିଲେ ଶିବ। ତେଣୁ କମଳା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ମାନେ ଭାଗରେ ପଡ଼ିଲା, କିନ୍ତୁ ଶିବଙ୍କ ଭାଗରେ କ'ଣ ପଡ଼ିଲା? ଗରଳ। ସେଠି ବି ଆବଶ୍ୟକତା ଥିଲା, କାରଣ ସେ ଗରଳକୁ ହଜମ କରିବା ପାଇଁ ବି ଗୋଟେ ବ୍ୟକ୍ତିତ୍ୱର ଆବଶ୍ୟକତା ଥିଲା। ଆଉ ଯଦି ସେଠି ଗରଳ ବାହାରିଲା, ତାକୁ ଯଦି କେହି ନ ନେବେ, ତାହେଲେ ସମଗ୍ର ପୃଥିବୀ ନଷ୍ଟ ହେଇଯାଇଥାନ୍ତା, ଯାହା ଆମେ ପୌରାଣିକ ଉପାଖ୍ୟାନରେ ପଢ଼ୁଛୁ। ତେଣୁ ବାସ୍ତବିକ କହିବାକୁ ଗଲେ ଯେ ଏ ଜିନିଷଟା ରହିବ, ସମୁଦ୍ର ମନ୍ଥନ ହେବା ଦରକାର। ଗୋଟିଏ ପଲିଟିକାଲ ଏଜେଣ୍ଡା ଗୋଟେ ଦଳ କହିବ, ତାକୁ ମଧ୍ୟ କିଛି ବିରୋଧ କରିବେ। ଯେତେବେଳେ ଅଲଗା ବିରୋଧୀ ଦଳ ସରକାରରେ ଥିଲେ, ସେମାନେ ଗୋଟେ କଥା କହୁଥିଲେ, ଏମାନେ ବିରୋଧ କରୁଥିଲେ। କିନ୍ତୁ କୌଣସି ଶିକ୍ଷାନୁଷ୍ଠାନକୁ ନେଇକରି ଛଳନା ହେବା ଉଚିତ ନୁହେଁ। କୌଣସି ଶିକ୍ଷାନୁଷ୍ଠାନ ନାଁ ବଦଳେଇ ଦେଇକି ଯଦି ଭାରତବର୍ଷରେ ପରିବର୍ତ୍ତନ ହେଇଯିବ, ତାହେଲେ ଆପଣ ନାଁ ବଦଳେଇକି କରିକି ଦେଖାନ୍ତୁ।
ସରକାର ବି ଯେମିତି କହିଲେ କି ରେଭେନ୍ସାକୁ ନେଇକି ସମସ୍ତଙ୍କର ଭଲ ପାଇବା ଅଛି, ତ ପିଲାମାନଙ୍କର କନେକ୍ଟିଭିଟି ସେଇ ଜିନିଷ ଥାଏ କି ମେଣ୍ଟାଲିଟି ଉପରେ ବି ପ୍ରେସର ପଡ଼େ କି ନାଇଁ, ରେଭେନ୍ସାକୁ ନେଇକି ନାଁ ଚେଞ୍ଜ ହେବା ଜିନିଷ ହଉ ବା ଯେକୌଣସି ୟୁନିଭର୍ସିଟିକୁ ନେଇକି?
ଗୋଟେ ସିମ୍ପଲ କଥା ମୁଁ ଆପଣଙ୍କୁ କହିବି। ଆପଣଙ୍କର ଆଜି କ୍ଷମତା ଅଛି, ଡବଲ ଇଞ୍ଜିନ୍ ସେଇ ସରକାର ମଧ୍ୟ ବିଜେପି ବିଜେଡି ସରକାର 2002ରୁ 4 ଥିଲା। କାହିଁ ରେଭେନ୍ସା ବିଷୟରେ ସେମାନେ ମୁଣ୍ଡ, ସେମାନେ ସେତେବେଳେ ମଧ୍ୟ ଜାଣିଥିଲେ। ଏ ପ୍ରଥମେ ସେମାନେ ଆଗ ଟେଷ୍ଟର ମାରିକି ଦେଖୁଛନ୍ତି ଯେଟା ଜଳୁଛି ନା ନାହିଁ। ଯଦି କରେଣ୍ଟ ନାହିଁ, ତାହେଲେ ସେମାନେ ଆଗ୍ରେସିଭ ହେବେ। ଦେଖୁଛନ୍ତି କରେଣ୍ଟ ଅଛି, ତେଣୁ ପାଦଟା ପକାଇବା ପୂର୍ବରୁ ଚିନ୍ତା କରୁଛନ୍ତି। 2002ରୁ 2004 ତାଙ୍କର ସରକାର ଥିଲା, ମିଳିତ ସରକାର ଥିଲା। 2004 ପରଠାରୁ ମଧ୍ୟ ତାଙ୍କ ସରକାର ମିଲିଭଗତ ଥିଲା। କାରଣ ବହୁ ଜାଗାରେ ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ କଟକରୁ ମାନେ ନିର୍ବାଚିତ ହେଇଗଲେ ରାଜ୍ୟସଭା, ବିନା ବିଜେଡ଼ିରେ ସେ ପାଇପାରିନଥାନ୍ତେ, ତଥାପି ତୁମର ସମର୍ଥନ ଥିଲା। ଏଠି ମଧ୍ୟ ଯେଉଁ ପାଣ୍ଡିଆନ ସାର୍ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ସପୋର୍ଟର ଥିଲେ। ଆମେ ସିଆଡ଼କୁ ଯାଉନୁ। କହିବା ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ସରକାର ଉଭୟ ଉଭୟଙ୍କ ଭିତରେ ସମ୍ପର୍କରେ ଅଛନ୍ତି, ତେଣୁ ଉଭୟ ଉଭୟକୁ ଦୋଷ ଦେଲେ କ'ଣ ଲାଭ? ଆମେ ସେ ଦିଗକୁ ଯାଉନୁ। ଆମେ ସ୍ପଷ୍ଟ ମତ ରଖୁଛୁ, ରେଭେନ୍ସାର ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଏଇଥିପାଇଁ ନାହିଁ, ସେ ସମୟ ଯାଇଛି, ସେ ସମୟରେ ଆଉ ପ୍ରାସଙ୍ଗିକତା ନାହିଁ। ବହୁତ ଛାତ୍ରମାନେ ରେଭେନ୍ସା ଟି ରେଭେନ୍ସା କିଏ ଜାଣିନାହାନ୍ତି କି ସେ ଗୋରା ଲୋକ ଥିଲେ, କାଳିଆ ଲୋକ ଥିଲେ, ତା ଭିତରେ ମଧ୍ୟ ତାଙ୍କର କିଛି ନାହିଁ। ଆମେ ଆଜ୍ଞା ଜୀବନ କାଳ ଭିତରେ 9 ଅଙ୍କ 10 ଅଙ୍କ ଦେଖିନୁ। ଆପଣଙ୍କ ଭିତରେ ସେ ଉନ୍ମାଦନା କେଉଁଠି ଆସିବ? ଅଭିଜ୍ଞତା ନାହିଁ। ଯେଉଁ ସାହିତ୍ୟିକ, ଯେଉଁ ଐତିହାସିକ ସେ ସମୟରେ ଥିଲେ, ତାଙ୍କର ଅନୁଭୂତି ଅଛି। ଆପଣ ପୁଳାଏ ଷ୍ଟୋରି କ୍ରିଏଟ୍ କରି ତାକୁ ଲେଖି ପକେଇଲେ, ଆପଣଙ୍କର ସେ ଅନୁଭୂତି ନାହିଁ ତ ସାହିତ୍ୟ କେଉଁଠି ଆସିବ ନା ଇତିହାସ କେଉଁଠି ଆସିବ? ମୁଁ 9 ଅଙ୍କ 10 ଅଙ୍କ ଦେଖିନି, କିନ୍ତୁ 2002 ଅଙ୍କ ତ ଦେଖିଛି। 2002 ଅଙ୍କର ଯେଉଁ ପ୍ରକାର ମାନେ ବ୍ୟବସ୍ଥାକୁ କୁପରିଚାଳନା କରାଗଲା, ଲୋକ ଅନେକ ମଲେ, ଲୋକ ରାସ୍ତାରେ ଖାଲି ପାଦରେ ଚାଲିଲେ, ରୋଜଗାର ହରାଇଲେ, ତା ଉପରେ ଆଲୋଚନା କରନ୍ତୁ। ଶିକ୍ଷା ବ୍ୟବସ୍ଥାର ସୁଧାର ଉପରେ ଆଲୋଚନା କରନ୍ତୁ। ବାରମ୍ବାର ଆପଣ ଦେଖିବେ, ନିଟ୍ର ଏକ୍ଜାମ ସମସ୍ୟା ସୃଷ୍ଟି ହେଉଛି, ପରୀକ୍ଷା ବାତିଲ ହେଉଛି, ନେଟ୍ ପରୀକ୍ଷା ବାତିଲ ହେଇଛି, ଓଏସ୍ଏସ୍ଟି ପିଲା, ଶିକ୍ଷାରେ କେତେ ସମସ୍ୟା ନାହିଁ। ମୁଁ ତ କହୁଛି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଗୋଟେ ଓଡ଼ିଆ ଲୋକ ଭାବରେ ଗର୍ବ କରୁ, କାରଣ ସେ ଓଡ଼ିଶାରୁ ଯାଇକି କେନ୍ଦ୍ରରେ ମଧ୍ୟ ଭଲ ନାଁ କମାଇଛନ୍ତି। ସେମାନେ ଅନୁଦାନ ଦିଅନ୍ତୁ ରେଭେନ୍ସା କଲେଜ, ଅସୁବିଧା କ'ଣ ଅଛି? ରେଭେନ୍ସାର ତ ଆବଶ୍ୟକତା ଅଛି, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ଆପଣ ଇନକ୍ୟୁବେସନ୍ ସେଣ୍ଟରର ଆବଶ୍ୟକତା ଅଛି, ବହୁତ ବଡ଼ IT ହବ୍ର ଆବଶ୍ୟକତା ଅଛି, ଜବ୍ ଅପରଚ୍ୟୁନିଟିର ଆବଶ୍ୟକତା ଅଛି, ବହୁତ ଭଲ ଫ୍ୟାକଲ୍ଟିର ଆବଶ୍ୟକତା ଅଛି। ସେଠି କ'ଣ ନାହିଁ, କ'ଣ ଆବଶ୍ୟକତା ନାହିଁ? ବହୁତ ଦିନ ପରେ ଆପଣ ଏବେ ଗୋଟେ ନୂଆ କ୍ୟାମ୍ପସ୍ ହେଇଛି। ଭାବିଲେ 156 57 ବର୍ଷର ଇତିହାସରେ ଗୋଟେ ଅନୁଷ୍ଠାନ କେତେ ସ୍ଲୋଲି ବଢ଼ୁଛି। ତା ପଛରେ ଆପଣ ଦେଖନ୍ତୁ, ଏମାନେ ସରକାରରେ ଥାଇକି ଯଦି ସେ ଡେଭଲପମେଣ୍ଟ, ବ୍ୟକ୍ତିଗତ ସ୍ତରରେ ଗୋଟେ ଗୋଟେ ବ୍ୟକ୍ତି ବଡ଼ ବଡ଼ କଲେଜ ୟୁନିଭର୍ସିଟି କରିକି ରଖିଦେଉଛନ୍ତି, ତାହେଲେ ସରକାର କାହିଁ କରୁନାହାନ୍ତି? ତେଣୁ ଯେଉଁଠି ସମସ୍ୟା ଅଛି ତାର ସମାଧାନ। ବର୍ତ୍ତମାନର ପିଲା କ'ଣ ଚାହୁଁଛନ୍ତି? ରୋଜଗାରୀ। ବେରୋଜଗାରୀ ବହୁତ ବଢ଼ିଗଲାଣି, ସମସ୍ୟା ବହୁତ ଆସିଗଲାଣି। ଆମକୁ ଆଉ ସେ ମାନେ ଶବ୍ଦର ଇନ୍ଦ୍ରଜାଲ ଭିତରେ ଆମକୁ ବାନ୍ଧି ରଖନ୍ତୁ।
ସମସ୍ତେ ଚାହୁଁଛନ୍ତି ନିଜ ଜୀବନରେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, Financial independent.
ଇଣ୍ଡିପେଣ୍ଡେଣ୍ଟ। 100%। କାରଣ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଯଦି ନ ହୁଅନ୍ତି ଆପଣ, ଆପଣ ଗରିବରେ ସଂଘର୍ଷ କରିବେ, ଆପଣ ପରିଚୟ ହଜେଇ ଦେବେ। ଆପଣଙ୍କୁ ଆଗକୁ ବଢ଼ିବାକୁ ହେଲେ ଆର୍ଥିକ ସ୍ତରରେ ଆଗକୁ ଆସିବାକୁ ପଡ଼ିବ। ଆଉ ଚାଇନା ଆଜି କ'ଣ ପାଇଁ ଏତେ ଡେଭଲପଡ? ଯେଉଁ କରୋନା ପରେ ଆମେ 40 ବର୍ଷ ପଛକୁ ଗଲେ, ସେଇ କରୋନା ସମୟରେ ଚାଇନା 40 ବର୍ଷ ଆଗକୁ ଗଲା, ଓନ୍ଲି because of technology. ସେମାନେ କ'ଣ ତାଙ୍କର କଳା ସଂସ୍କୃତି ଧରିକି ରଖିନାହାନ୍ତି? ଅଛନ୍ତି। ତାପରେ ଆପଣ କେତେ ନାଁ ଚେଞ୍ଜ କରିବେ ମୋତେ କହୁନାହାନ୍ତି? ଆଜି ଆପଣଙ୍କର ସରକାର ଆସିଲା, ଆପଣ ନାଁ ଚେଞ୍ଜ କଲେ, ବିଲ୍ ପାସ୍ କରିଦେଲେ, କାରଣ ସରକାର ତ କରିବେ ନା। କାଲି ସେବେଳେ ଆଉ ଗୋଟେ ସରକାର ଆସିବ, ସେମାନେ ବିଲ୍ ପାସ୍ କରି ନାଁକୁ ପୁଣି ରଖିଦେବେ, କ'ଣ ହେବ? ଏ କ'ଣ ନାମ ପରିବର୍ତ୍ତନ ରଙ୍ଗମରା ସରକାର ଆମେ ଚଲେଇ ପାରିବା? ଆପଣ ଯେତେ ମେକଅପ୍ ହେଇକିରି ଆସନ୍ତୁ, ଆପଣଙ୍କର ପ୍ରକୃତ ସୌନ୍ଦର୍ଯ୍ୟଟା ଆପଣଙ୍କ, beauty is always skin deep. Makeup ହେଇକି ଆସିବେ, ଲୋକ ପ୍ରଥମେ କିଛି ଦିନ ଦେଖିବାରେ ସୁନ୍ଦର ଲାଗିବ, କିନ୍ତୁ ତା ଭିତରେ ଯେତେବେଳେ ମେକଅପ୍ ଖସିବ, ଆପଣଙ୍କର ସୌନ୍ଦର୍ଯ୍ୟ ରହିବ ନାହିଁ। ସୌନ୍ଦର୍ଯ୍ୟତା ସର୍ବଦା ଅନ୍ତରରେ ଥାଏ। ସେଥିପାଇଁ କୁହାଯାଏ beauty is always skin deep. ଆପଣଙ୍କ କାମ ଆପଣଙ୍କର ପରିଚୟ। ଆଜି ଦଳ ଅଛି, କାଲି ଦଳ ନଥିବ। ଏମିତି ହିଁ ଆପଣ ଦେଖିବେ, 24 ବର୍ଷ ସରକାରକୁ ଲୋକ ଫିଙ୍ଗିଦେଲେ, କେତେ ସମୟ ଲାଗିଲା? ତେଣୁ ଆପଣଙ୍କୁ ଫିଙ୍ଗିବା କେତେ ସମୟ ଲାଗିବ? ତେଣୁ ଯେଉଁଥିରେ ଆପଣ ଧ୍ୟାନ ଦେବେ, ଯେଉଁ କମିଟମେଣ୍ଟ କରିକି ଆସିଛନ୍ତି ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ, ସେ କମିଟମେଣ୍ଟ ଉପରେ ଫୋକସ୍ କରନ୍ତୁ।
ଲାଇଫରେ କମିଟମେଣ୍ଟ।
ଆପଣ କମିଟମେଣ୍ଟରେ ଫୋକସ୍ କରୁନାହାନ୍ତି, ଗୋଟେ ଏଜେଣ୍ଡା ହିଡେନ୍ ରଖିଛନ୍ତି, ସେ ହିଡେନ୍ ଏଜେଣ୍ଡାକୁ ଏଠି ଆଣୁଛନ୍ତି। ଆପଣଙ୍କର ଗୋଟେ ଏଜେଣ୍ଡା ଅଛି। ମୁଁ ଯେମିତି ବାରମ୍ବାର କହେ, ନାଗପୁର ଚଷମା ନେଇକି ଦେଖିଲେ ଆଜ୍ଞା ସବୁ କିନ୍ତୁ ମାନେ ଦେଖାଯିବ ଅଲଗା ଅଲଗା କଲର୍, ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେମିତି ହେବ ନାହିଁ। ସେ ଚଷମାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ କରନ୍ତୁ, ଲୋକ ବିଶ୍ୱାସ ରଖିଛନ୍ତି, ଲୋକ ଦାୟିତ୍ୱ ଦେଇଛନ୍ତି, ଆପଣ ଲୋକ କରିକି ଦେଖାନ୍ତୁ। ଆଉ ଚଷମା ପିନ୍ଧିକି ବ୍ରହ୍ମାଣ୍ଡକୁ ଗେରୁଆ ଗେରୁଆ ଦେଖିଲେ କ'ଣ ହେବ? ଯାହା ମା ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦୌଡ଼ ଦେଖିଲେ ଦୌଡ଼େ, ଡରେ, ତା ଭିତରେ ଭୟ ରହିବ। ଲୋକ ଏଇଥିପାଇଁ ଦେଇଛନ୍ତି, ଦଳ ଏଜେଣ୍ଡାକୁ ପରେ ଦେଖିବେ, ଲୋକ ଦେଇଛନ୍ତି ଡେଭଲପମେଣ୍ଟ ଇସ୍ୟୁ। ଲୋକ ଆପଣଙ୍କୁ ଶାସନକୁ ଆଣିଛନ୍ତି, ଆପଣ କ'ଣ କରୁଛନ୍ତି ସେଇଟା ଦେଖିବେ। ଯଦି ଆପଣ କରିବାରେ ଫେଲ୍ ମାରିଲେ, ଯେତେ ଗପ ମାରିଲେ ବି ସେଟା ବେଶୀ ଦିନ ରହିପାରିବ।
ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନ ଧାରା ରହିଛି।
60-70 ବର୍ଷର କଂଗ୍ରେସ ଦଳ, ଯାହାର ଜଡ଼ କହନ୍ତି କଂଗ୍ରେସ ଦଳ ଗୋଟେ ବରଗଛ ଯାହାର ଚେର କୁଆଡ଼େ ଯାଇଛି ଲୋକ ଦେଖିନାହାନ୍ତି, କିନ୍ତୁ ଲୋକ ତାକୁ ଧୀରେ ଧୀରେ ମାନସପଟରୁ ହଟେଇ ଦେଲେ ନା ନାହିଁ? ପୁଣି ସେ ତାର ଅସ୍ତିତ୍ୱ ପାଇଁ ଲଢ଼ିବାକୁ ଆରମ୍ଭ କରୁଛି, ମୁଁ ପୁଣି କେମିତି ଆଗକୁ ଆସିବି। ଯଦି ସେମ୍ ଧାରା ସୃଷ୍ଟି ହେବ, ପରିବର୍ତ୍ତନ ନିଶ୍ଚିତ ଭାବରେ ସ୍ୱାଭାବିକ। କିନ୍ତୁ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେଉଁ ମୁଦ୍ଦା, ଯେଉଁ କଥା ଆପଣ କହିଲେ 2 କୋଟିର ଚାକିରି, ଆମେ କହୁନୁ ସିଆଡ଼କୁ ଚାକିରି ମିଳିଲା କି? ଏବେ ଇଲେକ୍ସନ ପୂର୍ବରୁ କହିଲେ 300 ୟୁନିଟ୍ ଫ୍ରି ବିଜୁଳି ଦେବି, ଦେଲେ କି? ଯଦି ଆପଣ ଏଇ କଥାଟା ଉଠେଇବେ, ତାହେଲେ ଆପଣ ହେଇଗଲେ କ'ଣ ନା ଆପଣ ଅଲଗା ଦଳର ଲୋକ।
ଦରକାର କି କଥା ନୁହେଁ, କାମରେ ବିଶ୍ୱାସ କରିବା।
କାମ 100%।
ସମସ୍ତେ ଆମେ ସେଇ ଜିନିଷଟାକୁ ବିଲିଭ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ। ଆଉ ପ୍ରତ୍ୟେକଟି ଦେଶ ଯିଏ ଆଗକୁ ଯାଇଛି, ସେ କାମରେ ବିଶ୍ୱାସ କରୁଛି, ଗପରେ କିଛି ନାହିଁ।
ନିହାତି ନିହାତି ଶିକ୍ଷାବିତ୍ ଭାବରେ ଆପଣ ବି ଅନେକ କାମ କରିଛନ୍ତି, ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣ ଅନେକ କାମ କରିଛନ୍ତି, ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ, ପ୍ରକୃତିର ସମ୍ମାନ ମଧ୍ୟ ପାଇଛନ୍ତି। ତ ସେଇ ବିଷୟରେ କ'ଣ କହିବେ?
ସମ୍ମାନ ପାଇଁ ଆମେ ଲାଳାୟିତ କେବେ ନଥିଲୁ। ଆମେ ଅର୍ଗାନାଇଜେସନରେ କାମ କଲୁ, କାମ କରିବା ପରେ ସରକାର ମଧ୍ୟ ଆମକୁ ମାନ୍ୟତା ଦେଇଛି। ଆମେ ଯେତେବେଳେ ଭାଷ୍ଟ ପ୍ଲାଣ୍ଟେସନ୍, କାରଣ ଆପଣ ଦେଖିବେ କରୋନା ପିରିୟଡ଼ ପରେ ପରେ ଆମେ ପରିବେଶ ଯେତେବେଳେ ପ୍ରଦୂଷିତ ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ଲୋବାଲ ୱାର୍ମିଂ ହେଉଛି। ଗୋଟେ ସମୟ ଥିଲା, ଆମେ ଯେତେବେଳେ ସବୁ ଛୋଟ ଥିଲୁ, ଗାଁରେ ରହୁଥିଲୁ, ସେତେବେଳେ ଦୁର୍ଗା ପୂଜା ଦେଖିବାକୁ ଯାଉ, ଯାତ୍ରା ହୁଏ। ସେ ଧାନ ଗଛ ଯେତେବେଳେ ଯେଉଁ କିଆରି ଭିତରେ ଆମେ ଯାଉ, ଆମେ ସେ ଶୀତର ପ୍ରକୃତ ଶୀତର ଅନୁଭବ କରୁଥିଲୁ। ସେତେବେଳେ ଆମେ କହୁଥିଲୁ ଏଇଟା ଜଡ଼, ଜଡ଼ରୁ ଜାଡ଼, ମାନେ ଯେଉଁ ଜାଡ଼ଟା ଆମକୁ ଜଡ଼ କରିଦେବ, ହାତ କେମ୍ପା କରିଦିଏ, ସେ ଶୀତ ଅଛି କି? ଧୀରେ ଧୀରେ ଗୋଟେ ଗ୍ଲୋବାଲ ଚେଞ୍ଜେସ୍ ଆସୁଛି, ଏନଭାରମେଣ୍ଟରେ ଚେଞ୍ଜେସ୍ ଆସୁଛି, ଆପଣ ତା ଉପରେ ଫୋକସ୍ କରିବାକୁ ପଡ଼ିବ। ନହେଲେ କେତେ ଏସି କିଣିକି ଆପଣ ଘରେ ରହିବେ? ବାହାରର ଯେଉଁ ୱାର୍ମିଂଟାକୁ ଆମେ ଘରେ କେତେ କୁଲ୍ କରିପାରିବା? ସବୁ ଲୋକଙ୍କ ତ ଘରେ ଏସି, ବାହାରେ ଏସି, ରାସ୍ତାଘାଟରେ ଏସି, ଗାଡ଼ିରେ ଏସି, ଆମେ ଚଲିପାରିବା କି? ତେଣୁ ପ୍ରକୃତି ଉପରେ ଫୋକସ୍ ଦେବାକୁ ପଡ଼ିବ, ପ୍ରକୃତିକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ କ୍ଲାଇମେଟିକ୍ ଚେଞ୍ଜ ଆସୁଛି, ତେଣୁ ଆମେ ୟା ଉପରେ ମଧ୍ୟ କାମ କରୁଛୁ। ଆମେ ଦେଖୁଛୁ ବହୁତ ଜାଗାରେ ରୋଜଗାର ସୃଷ୍ଟିର ଆବଶ୍ୟକତା ଅଛି। ଗୋଟେ ସମୟ ଥିଲା ଆମେ ବି ଭାତ ଡାଲମା ବାଣ୍ଟୁଥିଲୁ। ଯେତେବେଳେ ନୂଆ ନୂଆ ସମାଜସେବକ ଆସୁଥିଲେ, ଆମେ ଭାବୁଥିଲୁ ନାହିଁ, ଆମେ ସମାଜସେବା କହିଲେ କିଛି ଲୋକଙ୍କୁ ଆମେ ବାଣ୍ଟିବା, ବଣ୍ଟା ବଣ୍ଟି କାମ ଚାଲିଥିଲା। କିନ୍ତୁ ପ୍ରକୃତରେ ଆମେ ଦେଖିଲୁ ଏଥିରେ ଲୋକ ଖାଇବେ ଏବଂ ଭୁଲିଯିବେ, ସେଥିରେ ଡେଭଲପମେଣ୍ଟ ହେଇପାରିବ। ଲୋକଙ୍କୁ ଦରକାର ଆର୍ଥିକ ଉନ୍ନତି। ତେଣୁ ସେଠି ଆମେ ଫୋକସ୍ କଲୁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଉପରେ। ଧୀରେ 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 ବହୁତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ପାଖାପାଖି ଆମେ 5000 ଉର୍ଦ୍ଧ୍ୱ SHG ମାନଙ୍କୁ ଟ୍ରେଣ୍ଡ କରିସାରିଲୁଣି। ନାବାର୍ଡ଼ର ସହାୟତାରେ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟର ସହାୟତାରେ ହେଉ। ଆମର ଦୁଇଟି ଫୋକସ୍ ଆମେ ରହିଲେ, ଯେମିତି ଆପଣ ଲାଲ ବାହାଦୁର ଶାସ୍ତ୍ରୀ କହୁଥିଲେ ଜୟ ଯବାନ ଜୟ କିଷାନ। ଯବାନମାନଙ୍କ ପାଇଁ ଆମର ସୁବିଧା ରହିଗଲା, କାରଣ ସେମାନେ ସରକାରୀ ଚାକିରିରେ ରହିଲେ, ତାଙ୍କୁ ସେତିକି ପ୍ରୋତ୍ସାହନ ମିଳିଲା, ଦରମା ମିଳିଲା, ସେମାନେ ଫାଇଟ୍ କଲେ। What about the Kisan farmer? ତାଙ୍କ ପାଇଁ ବିଶେଷ କିଛି ସୁବିଧା ନଥିଲା। ତେଣୁ ଧୀରେ ଧୀରେ ନାବାର୍ଡ଼ ମଧ୍ୟ ଗୋଟେ ଷ୍ଟ୍ରାଟେଜି ଆଣିଲା ଯେ ଆମକୁ ଏମ୍ପାୱାର କରିବାକୁ ପଡ଼ିବ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ଗାଁରେ ରହୁଛନ୍ତି, ଏବଂ ସେଠି ଆରମ୍ଭ ହେଲା SHG, ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ସେମାନଙ୍କୁ ଏକାଠି କଲୁ ଏବଂ ତାଙ୍କ ମାଧ୍ୟମରେ ବିଭିନ୍ନ ଟ୍ରେନିଂ ସବୁ ଦେଲୁ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଲୁ। ସେମାନେ ମଧ୍ୟ ଧୀରେ ଧୀରେ ଆଗକୁ ଆସିଲେ। ବହୁ ଜାଗାରେ ଆମେ ଗୁଡ଼ିଏ ସ୍ତ୍ରୀ ଲୋକଙ୍କୁ ଛତୁ ଚାଷ ପାଇଁ ଟ୍ରେନିଂ ଦେଲୁ, ସେମାନେ ତାର ବ୍ୟବସାୟ କରୁଛନ୍ତି। ଟେଲରିଂ ପାଇଁ ଦେଇଛୁ, ସେମାନେ ଏମ୍ବ୍ରଏଡରୀ ପ୍ୟାଚୱାର୍କ କରିକି ସେମାନେ ମଧ୍ୟ ଟେଲରିଂ ୟୁନିଟ୍ ଏଷ୍ଟାବ୍ଲିଶ କରିଛନ୍ତି। ସେଇଥିରେ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ ଯେ ସେମାନେ ରୋଜଗାର କରିପାରୁଛନ୍ତି। ଆଉ ଯେତେବେଳେ ଗୋଟେ ଲୋକ ରୋଜଗାର କରିବ, ତାହେଲେ ତାର ଗରିବୀଟା ହଟିବ ଏବଂ ତା ଭିତରେ ମଧ୍ୟ ସେ କଷ୍ଟଟା ରହିବ। କିନ୍ତୁ ଯଦି ଆପଣ ରୋଜଗାର ବ୍ୟବସ୍ଥା ନ କରି ଆଉ ଯାହା ବି ବ୍ୟବସ୍ଥା କରନ୍ତୁ, ନିଶ୍ଚିତ ଭାବରେ ଆପଣ ପଛକୁ ଯିବେ। ତେଣୁ ଦୁଇଟି ଜିନିଷ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ମୁଁ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସରକାରକୁ ନିବେଦନ କରିବି, ଅଧିକରୁ ଅଧିକ ବର୍ତ୍ତମାନ ଫାର୍ମରକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ଦେଖିବେ ତେଲେଙ୍ଗାନା, ଆପଣଙ୍କର ଆନ୍ଧ୍ର, ଆଜି ସେମାନେ ସଷ୍ଟେଣ୍ଡ କେଉଁ କ୍ଷେତ୍ରରେ? ଫାର୍ମର ଉପରେ। ଫାର୍ମର ପ୍ରଡ୍ୟୁସର ଗ୍ରୁପ ଦେଖନ୍ତୁ, ଯେତେ ଫାର୍ମର ରିସର୍ଚ୍ଚ ସେଣ୍ଟର ସବୁ ସେଇଠି। Indian Institute of Millet Research ହାଇଦ୍ରାବାଦରେ, ମିଲେଟ୍ ଉପରେ ସେମାନେ, ଆମେ ତ ଧାନ ଉପରେ ଅଟକି, ସେମାନେ ମିଲେଟ୍ ଉପରେ କରିସାରିଲେଣି। ଆଉ ମିଲେଟ୍କୁ ଗୋଟେ ଗ୍ଲୋବାଲ ବିଜନେସ୍ ହବ୍ କରିସାରିଲେଣି। ପାଖାପାଖି ବିଶ୍ୱାସ କରିବେନି 10ରୁ ଅଧିକ ତାଙ୍କର, ମାନେ 10 ନୁହେଁ, ମାନେ ପାଖାପାଖି 10ଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି ଯେଉଁଟା କେବଳ ମିଲେଟ୍ ଉପରେ କାମ କରୁଛି। ମୋ କଥା ବୁଝିପାରିଲେ? କେତେ ଷ୍ଟାର୍ଟଅପ୍ ଆପଣ ହିସାବ କରିପାରିବେ ନାହିଁ। ଆମ ଓଡ଼ିଶାରେ କ'ଣ ଅଛି? କିଛି ନାହିଁ। ଖାଲି ଆମେ ତାକୁ ଏଜେଣ୍ଡାରେ ରଖିଦେଉଛୁ, ବାସ୍ ମିଲେଟ୍ର ଗୋଟେ ଇଏ କରିଦେଲେ ଆମେ ଭାବିଲେ ଆମର ଡେଭଲପମେଣ୍ଟ ହେଇଗଲା। ନାଇଁ, ସବୁ କ୍ଷେତ୍ରରେ ମକା ଉପରେ ହଉ, ମିଲେଟ୍ ଉପରେ ହଉ, କ୍ୟାସ୍ କ୍ରପ୍ ଉପରେ ହଉ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ହଉ, ଏ ସବୁ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ସରକାର ପ୍ରୋତ୍ସାହନ ଦେବେ। ତେଣୁ ଯେତେବେଳେ କୃଷକଟେ ଆସିବ, ଆପଣ ଦେଖନ୍ତୁ ଆମର ଓଡ଼ିଶାରେ କ'ଣ ଅଛି, ଆଜି ବି ଆମେ ଓଡ଼ିଶା ଉପରେ ନିର୍ଭର କରୁଛେ ଆଳୁ।
ଆମେ କହୁଛୁ ମମତା ବାନାର୍ଜୀ ପଠେଇଲାନି, ନିଜକୁ ଖରାପ ଲାଗୁଛି ଯେ କାହିଁକି ମମତା ବାନାର୍ଜୀ ଉପରେ ଆମେ ଡିପେଣ୍ଡ କରିବା? ସେ ଆଳୁ ପଠେଇଲେ ଆଳୁ ଖାଇବା, ନହେଲେ ଡାଇବେଟିସ୍ ହେଇଯିବ, ନହେଲେ ଆଳୁ ରେଟ୍ ବଢ଼ିଗଲେ ଆମେ ଖାଇପାରିବା ନାହିଁ। କାହିଁକି ଆଜି ବାରମ୍ବାର ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ? ବାରମ୍ବାର ସେଠୁ ପନିପରିବା, ମାଛ ସବୁ, ଛତୁ ସବୁ ଆସିବ କାହିଁକି? ଆମେ କେବେ ସେଲ୍ଫ ସଷ୍ଟେନ୍ ହେବା? ସେଠୁ ବ୍ରଏଲର ଆସିବ, ସେଠୁ କୁକୁଡ଼ା ଆସିବ, ସେଠୁ ମାଛ ଆସିବ, ସେଠୁ ପନିପରିବା ଆସିବ।
କେବେ ଏମିତି କେବେ ପରିସ୍ଥିତି ହବ କି ସମସ୍ତେ ଓଡ଼ିଶା ଉପରେ ଡିପେଣ୍ଡ କରିବେ କି ଓଡ଼ିଶା କ'ଣ ପ୍ରୋଭାଇଡ କରିବ?
ଓଡ଼ିଶା କାହିଁକି କରିପାରୁନାହିଁ? ଆପଣଙ୍କର କ'ଣ ଅର୍ଥର ମାନେ ଅଭାବ ଅଛି କି? ବଜେଟ୍ ତ ଭଲ ବଜେଟ୍ ଅଛି, କିନ୍ତୁ ଆମର ମୁଖ୍ୟ ଜିନିଷ ହେଉଛି ଇଚ୍ଛା। ବହୁତ ଯୋଜନା ହେଉଛି, ଯୋଜନା ମାଳକୁ ମାଳ, କାଳିଆ ବଳିଆ ଜୋତା ଛତାଠୁ ଆରମ୍ଭ କରି ଏମିତି ଯୋଜନା ଆପଣ ହିସାବ କରିପାରିବେ ନାହିଁ। କିନ୍ତୁ ସେ ଯୋଜନାର ମୂଲ୍ୟ କ'ଣ?
କିନ୍ତୁ ଏଇଟା କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି?
ଏବେ ଗୋଟେ ସୁଭଦ୍ରା ଯୋଜନା ଆରମ୍ଭ କଲେ, ସୁଭଦ୍ରା ଯୋଜନାର ଦୂରଦୃଷ୍ଟିଟାକୁ ଦେଖିଲେ ନାହିଁ। ସେଟା ଭଲ ହେଇପାରେ, କିନ୍ତୁ ତାର ମାନେ ତାର ସିଷ୍ଟମକୁ ସଜାଡ଼। ଆଜି ହଜାର ସ୍ତ୍ରୀ ଲୋକ ଲାଇନ୍ ଧରିକି ବସିଛନ୍ତି, ତାକୁ ରାସନ କାର୍ଡ଼ ପାଇଲା ଭଳିଆ ଯାଇକି ଛିଡ଼ା ହେଇଛନ୍ତି। ଆରେ ଇଏ କ'ଣ? ତାହେଲେ ଡେଭଲପମେଣ୍ଟ କ'ଣ ହେଲା? ଆମେ ପୂର୍ବ ସରକାରକୁ ଦୋଷ ଦେଉଥିଲେ ଯେ ଆମେ ସେଠୁ ସୁଧାର କରିବା ପାଇଁ, ପୁଣି ଆମେ ଆସିକି ସେଇ କାମଟା କଲେ, ତାହେଲେ ଫରକ କ'ଣ ରହିଲା? ମୋ କଥା ବୁଝିପାରୁଛନ୍ତି? ତେଣୁ ଆମକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ସିଷ୍ଟମର ଯେଉଁ ଲୁପ୍ ହୋଲ୍ ଅଛି ତାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ନିହାତି ଆମେ ଯଦି ପରିବର୍ତ୍ତନର ଯୋଉ ସ୍ୱର ଉତ୍ତୋଳନ କରିଛେ ସମସ୍ତେ, କିନ୍ତୁ ପରିବର୍ତ୍ତନ ହୁଏତ ଆମ ଚିନ୍ତାଧାରା ଆଣିବା ନିହାତି ଦରକାର।
ତାହେଲେ development ପରିବର୍ତ୍ତନଟା କଥାରେ ହେଲେ ହବନି, କାମରେ ହେବା ଦରକାର।
କଥାରେ ନୁହେଁ, କାମରେ କରିବା ନିହାତି ଦରକାର।
କାମରେ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଯିବ। ଆମେ ଆଶା ବି କରୁଛୁ। ରେଭେନ୍ସା କ'ଣ ମାନେ ରେଭେନ୍ସାରୁ ବହୁତ ଶହ ଶହ ଛାତ୍ରଛାତ୍ରୀମାନେ ଆଜି ବହୁତ ଜାଗାରେ ଏଷ୍ଟାବ୍ଲିଶମେଣ୍ଟ, ସେମାନେ ଏଷ୍ଟାବ୍ଲିଶ ହେଇଛନ୍ତି, ସେମାନେ ବହୁତ ରେପୁଟେଡ଼ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ଏଫୋର୍ଟ ରେଭେନ୍ସାକୁ ବଞ୍ଚାଇବା ସହିତ ଏବଂ ଓଡ଼ିଶା ପାଇଁ କ'ଣ ଅବଦାନ କରାଯାଇପାରିବ ସେମାନେ କରନ୍ତୁ ନିଶ୍ଚିତ ଭାବରେ। ତେଣୁ ଏଇଟା
ଏତେ ବର୍ଷ ଯାତ୍ରା ଭିତରେ ବହୁତ ଲୋକଙ୍କ ସହିତ ଆପଣ କନେକ୍ଟ ହେଇଥିବେ, ଯୋଉଟାକି ଯୋଉମାନେ କି ଆପଣଙ୍କୁ ସବୁବେଳେ ସପୋର୍ଟ କରିଥିବେ। ଯଦି ପରିବାର କଥା କହିବା, ଯଦି ପରିବାର ସପୋର୍ଟ ଯଦି ନ ମିଳିବ, ହୁଏତ ଜଣେ ବ୍ୟକ୍ତି ସେତିକି ସାହସ ବି କରିବେନି ସମାଜକୁ ଆସିବା ପାଇଁ।
100% ଆଜ୍ଞା। ମୁଁ ଗୋଟେ କଥା କହୁଛି, ମୁଁ ବହୁତ ଲକି। ମୁଁ ଭଲ ପାଇକି ମ୍ୟାରେଜ୍ କରିଛି। ମୋର ଘର କଟକ। ମୁଁ ଯେହେତୁ କଟକରେ ଏଷ୍ଟାବ୍ଲିଶ ହେଲି, ଯଦିଓ ମୋର ଜନ୍ମ ମାଟି କେନ୍ଦ୍ରାପଡ଼ା, କିନ୍ତୁ ମୋର ମାନେ ସେଠି ଜନ୍ମ, ଏଠି ଜୀବନ ଜୀବିକା।
ମ୍ୟାଡ଼ାମ ବି ମଧ୍ୟ
ମୋର ୱାଇଫ୍ ମଧ୍ୟ ସେଇ କଟକର ଝିଅ, ସେ ବି ରେଭେନ୍ସାର ଷ୍ଟୁଡେଣ୍ଟ।
ରେଭେନ୍ସା କଲେଜ, ଆଜ୍ଞା।
ମୋର ଗୋଟାଏ ଝିଅ। ମୋ ୱାଇଫ୍ ନାଁ ହେଉଛି ଗୌରୀ, ଝିଅ ନାଁ ଗାୟତ୍ରୀ। ଗାୟତ୍ରୀ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ତେଣୁ ମୋ ୱାଇଫ୍ର ବହୁତ ସପୋର୍ଟ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ବଢ଼ିଛୁ। ମୋ ଲାଇଫ୍କୁ ଯଦି ଚେଞ୍ଜ କିଏ କରିଥାଏ, ମୋ ୱାଇଫ୍ ତା ପଛରେ ବହୁତ ହାତ। କାହିଁକି? ତାଙ୍କ ବାପା ରାମଚନ୍ଦ୍ର ସାହୁ ଜଣେ ଋତ୍ୱିକ, କଟକର ବହୁତ ମାନେ ରେପୁଟେଡ଼ ଲୋକ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି। ଜୀବନରେ କେବେ ସେ ମାଛ ମାଂସ ପିଆଜ ରସୁଣ ଖାଇନାହାନ୍ତି। ତାଙ୍କ ଭିତରେ ସଂସ୍କାର ଅଛି। ମୁଁ ଦେଖିଛି ତାଙ୍କ ପରିବାର ଭିତରେ ମୋ ଶାଶୁ କେତେ ରେସପେକ୍ଟ ଦିଅନ୍ତି ମୋ ଶ୍ୱଶୁରଙ୍କୁ। ମୋର ଗୋଟେ ଶଳା, ସେ IIT Roorkee, ବହୁତ ସୁନ୍ଦର ଦେଖିବାକୁ ହାଇଟ୍ରେ, କିନ୍ତୁ ସେ ଏୟାରପୋର୍ଟରେ ଯିବେ ମାନେ ନର୍ମାଲ ଚପଲ ପ୍ୟାଣ୍ଟ ପିନ୍ଧିକି ପଳେଇବ। ସାଇଣ୍ଟିଷ୍ଟ ଜଣେ, ହାଇଦ୍ରାବାଦରେ ମଧ୍ୟ ଅଛନ୍ତି। ମୋ ୱାଇଫ୍ ମଧ୍ୟ ସବୁବେଳେ ମୋ ପଛରେ ଅଛନ୍ତି। ଏବଂ ମ୍ୟାରେଜ୍ କଲା ପରେ ମୁଁ ଆଗରୁ 1994 ମସିହାରେ ଦୀକ୍ଷା ନେଇଥିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି ଭାବରେ, କିନ୍ତୁ ଏତେ ସମୟ ଦେଇପାରୁନଥିଲି। ମ୍ୟାରେଜ୍ ପରେ ମୋର ବହୁତ ସୁଧାର ଆସିଲା। ଘରେ ପୁରା ଏକଦମ ଦେଖିବ, ଆମ ଘର ହେଉଛି ମଠଠୁ କମ୍ ନାହିଁ। ଆପଣ ଯେତେବେଳେ ଘରକୁ ଯିବେ ସବୁ ଜିନିଷ ପିଓର ଭେଜ୍। ପିଓର ଭେଜ୍ ମାନେ ଜାଣିପାରୁଥିବେ, ସାତ୍ତ୍ୱିକ ଆହାର କମ୍ପ୍ଲିଟଲି, ବୁଝିପାରୁଛେ ନା? ତେଣୁ ମାଛ ମାଂସ ନାହିଁ, ମଦ ମାଂସ ନାହିଁ, କୌଣସି ଲୋଭ ନାହିଁ, ଖାଇବା ପ୍ରତି ଆସକ୍ତି ନାହିଁ। ଯେଉଁଠି ଆମକୁ ନ ମିଳେ ଆମେ ବିସ୍କୁଟ ପାଣି ଖାଇକି ମଧ୍ୟ ରହିଯିବୁ। ଯଦି ନିରାସକ୍ତ ମନ ଭିତରେ ଆସିଲା ତାହେଲେ ଆମେ ଡରିବୁ କାହାକୁ? କ'ଣ ଲୋଭ ଅଛି? ପଦପଦବୀର ଲୋଭ ନାହିଁ, ମୋହ ନାହିଁ, କିଛି ହରେଇବାର ମଧ୍ୟ ଭୟ ଆମ ପାଖରେ ନାହିଁ। ଈଶ୍ୱର ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି। ଆଉ ମୁଁ ଭାବୁଛି ଆମେ ଯାହା ଚିନ୍ତା କରୁ, କଲେଜରେ ପାଠ ପଢ଼ିଲା ବେଳେ ଭାବୁଥିଲୁ ଆମେ ଏଇ ଝିଅଟାକୁ ବାହା ହେଇଯାଇଥିଲା ଆମ ଲାଇଫଟା ସୁଧୁରି ଯାଇଥାନ୍ତା, ଆକୁ ବହୁତ ମନ ଭରି ଭଲ ପାଉଥିଲୁ। ନାଇଁ, ଈଶ୍ୱରଙ୍କର ଗୋଟେ ପ୍ଲାନ୍ ବି ଥାଏ। ବାରମ୍ବାର କହୁଛି ପ୍ଲାନ୍ ଏ ପ୍ଲାନ୍ ବି ସବୁବେଳେ ଆମେ ପ୍ଲାନ୍ ଏ କରୁ, ପ୍ଲାନ୍ ଏଭ୍ରିଥିଙ୍ଗ is ପ୍ରିଡିଟରମିନ୍ଡ।
ଭଗବାନ।
ଆଉ ଈଶ୍ୱରଙ୍କର ଇଚ୍ଛା ହିଁ ସର୍ବୋତ୍କୃଷ୍ଟ। ତାକୁ ସର୍ବଦା ଆମେ ଅନ୍ତରରେ ଭାବୁ, ତୁମର ଇଚ୍ଛା ହିଁ ମଙ୍ଗଳ। ତେଣୁ ତାଙ୍କର ଇଚ୍ଛା ଥିଲା ବୋଲି ମୋର ଗୋଟେ ଭଲ ଲାଇଫ୍ ପାର୍ଟନର ପାଇଲି। ଆଉ ଯେଉଁ ଲାଇଫ୍ ପାର୍ଟନର ଆଜି ପର୍ଯ୍ୟନ୍ତ ମଧ୍ୟ ସପୋର୍ଟିଭ୍ ଅଛି ସବୁ କ୍ଷେତ୍ରରେ, ବହୁତ ସଂସ୍କାର ମଧ୍ୟ ସେ ଶିଖିଛି ଆଉ ଘରକୁ ମଧ୍ୟ ବହୁତ ସଂସ୍କାର ଦେଇଛି, ଯେଉଁଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ପ୍ରତ୍ୟେକଟି କ୍ଷେତ୍ରରେ ସେ ମୋଠୁ ବୟସରେ ଛୋଟ ହେଲେ ବି ତାଠୁ ମୁଁ ନିଏ ସବୁ ଜିନିଷର ସଜେସନ୍ ନିଏ।
Suggestion,
ଆଉ ସେ ବଢ଼ିଆ କଥା ବି କହେ, କେଉଁଠି ମୋର ଭୁଲ ରହୁଛି, କେଉଁଠି ଦୁର୍ବଳତା ରହୁଛି, କେଉଁ ଜାଗାରେ ମୁଁ ଷ୍ଟାଣ୍ଡ ପଏଣ୍ଟ କରିବା କଥା ନୁହେଁ, କେଉଁଠି ଏ ଜାଗାରେ ତୁମେ ଏଇଟା ଭୁଲ କଲ, ଏଟାକୁ ଟିକେ ସୁଧାରିବ। କାରଣ ସୁଧାରିବାଟା ହେଉଛି ଅର୍ is human. ସେଥିପାଇଁ କୁହାଯାଏ ଆପଣଙ୍କର ଦେଖନ୍ତୁ, ଭୁଲ ହେବ, ଭୁଲ ହେବାଟା ପ୍ରକୃତି, ତାକୁ ଗ୍ରହଣ କରିବାଟା ହେଉଛି ସ୍ୱୀକୃତି। ଆମ ସଂସ୍କାର କହୁଛି ଆପଣ ଯେଉଁଟା ଭୁଲ କରୁଛନ୍ତି ତାକୁ ଗ୍ରହଣ କରନ୍ତୁ, ଆଉ ଭୁଲକୁ ସୁଧାରିକି ଆଗକୁ ଯିବା ହେଉଛି ପ୍ରଗତି। ତେଣୁ ତିନୋଟି ଜିନିଷ ଲାଇଫରେ ରହିବା ଦରକାର। ଆପଣ ଭୁଲ କରିବେ, ଭୁଲ କଲେ ଠିକ୍ କରିବେ। ଯେ ଜୀବନରେ ଭୁଲ କରିନାହିଁ ସେ ଆଗକୁ ବଢ଼ିପାରିବ ନାହିଁ। ଆମେ ସେଥିପାଇଁ ମୁଁ ପିଲାଙ୍କୁ ପାଠ ପଢ଼ିଲା, ଏବେ ତ ଯଦିଓ ପାଠ ପଢ଼ାଇବା କ୍ଷେତ୍ରରେ ଆମେ ଧୀରେ ଧୀରେ ବାହାରି ଆସିଲୁଣି, କାହିଁକି ଆମ ସାମାଜିକ ଜୀବନରେ ମୁଁ ଅଧିକ ଫୋକସ୍ କରୁଛି ଲୋକଙ୍କର ଡେଭଲପମେଣ୍ଟ ପାଇଁ। ମୁଁ ସେତେବେଳେ କହେ, you make thousands of mistake, making mistake is welcome. ତ ଆପଣ ଭୁଲ କରୁନାହାନ୍ତି ତାହେଲେ ଆପଣ ଠିକ୍ କରିପାରିବେନି। ଯେଉଁ ପିଲାଟା ପାଠ ପଢ଼ୁନାହିଁ, ଯେ ପାଠ ପଢ଼ୁଛି ସେ ଭୁଲ କରିବ, ଭୁଲ ଧରିବ, ନିଜକୁ ସଜାଡ଼ିବ ଏବଂ କେମିତି ଭୁଲ ନ କରିବି ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ରହିବ, ପରୀକ୍ଷାରେ ଭଲ କରିବ। ଆଉ ଯିଏ କରୁନାହିଁ, ଯିଏ ଖାଲି ଗପୁଛି, ତାହେଲେ ସେ କସ୍ମିନ କାଳ ଜୀବନରେ ଉନ୍ନତି କରିପାରିବ ନାହିଁ। ଆଉ ଆପଣ ଯେତେବେଳେ ଆଗକୁ ବଢ଼ିବେ, ଭୁଲ ହେବ ହିଁ ହେବ, ଭୁଲ ହେବାଟା ସ୍ୱାଭାବିକ। କିନ୍ତୁ ଭୁଲ କରି ତାକୁ କେମିତି ସୁଧାରିବେ, ୟାକୁ ଗ୍ରହଣ ଆଉ ହୃଦୟକୁ ବହୁତ ବଡ଼ ରଖିବାକୁ ପଡ଼ିବ ଯେ ଆମେ ଖାଲି ସବୁବେଳେ କ୍ରିଟିସାଇଜ୍ କରିବୁନି, ଆମକୁ କ୍ରିଟିସିଜିମ୍ ବି ହଜମ କରିବାକୁ ପଡ଼ିବ। କାରଣ ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ରହୁଛୁ। ଗଣତାନ୍ତ୍ରିକ ଦେଶର ସବୁଠୁ ବଡ଼ କଥା ହେଲା ଆପଣ ପରସ୍ପରର ମତ ସହିତ ସହମତି ହେବାକୁ ବାଧ୍ୟ। ଆପଣ କୌଣସି ଜିନିଷ ଏଜେଣ୍ଡା କାହା ମୁଣ୍ଡରେ ଥୋପି ପାରିବେ ନାହିଁ। ହେଇପାରେ ଆପଣଙ୍କୁ ସେଇଟା ଏଜେଣ୍ଡା ଲାଗେ, କିନ୍ତୁ ଆମ ପାଇଁ ସେଇଟା ଏଜେଣ୍ଡା ନୁହେଁ। ତେଣୁ ଆମେ ବିରୋଧ କରିବୁ ନିଶ୍ଚିତ ଭାବେ। ଆଉ ବିରୋଧ କରିବା ସ୍ୱାଭାବିକ। ଯଦି ସମସ୍ତେ ଖାଲି ବିରୋଧ ନ କରିବେ, ଯଦି ଭଏସ୍ ଆସିବ ନାହିଁ, voice of the people is known as the voice of the God, vox populi vox God, Rousseau କହିଥିଲେ। ତା ମାନେ କ'ଣ? ଯଦି ଆମେ ଜନମତକୁ ଚାପିଦେବା ତାହେଲେ ପରିବର୍ତ୍ତନ ହେଇପାରିବ ନାହିଁ। ଜନମତ ଆବଶ୍ୟକ ଏଇଥିପାଇଁ ଆପଣଙ୍କ ଭୁଲ ସୁଧାରିବା ପାଇଁ। ସେଇଥିପାଇଁ ଗଣତନ୍ତ୍ର ତ ଶାସକ ଦଳ ବିପକ୍ଷ ଦଳ ରହିଲେ, ନହେଲେ ଗୋଟେ ଦଳ କରିଥାନ୍ତେ, ଆମେ ଏକଛତ୍ରବାଦୀ ହେଇଯାନ୍ତେ। ତେଣୁ ଗଣତନ୍ତ୍ରରେ ଏକଛତ୍ରବାଦୀ ଶୋଭା ପାଏ ନାହିଁ। ଆପଣଙ୍କର ମୋନାର୍କିକାଲ ଗଭର୍ଣ୍ଣମେଣ୍ଟ ହଉ ବା ଚାଇନାର ଗଭର୍ଣ୍ଣମେଣ୍ଟ ହଉ, ମିଲିଟାରୀ ଗଭର୍ଣ୍ଣମେଣ୍ଟ ହଉ ବା କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ହଉ, ଏମାନେ ସବୁ ୱାନ୍ ପାର୍ଟି ସିଷ୍ଟମ୍। ଆମର ଡେମୋକ୍ରେସିରେ ଆମେ ପଢ଼ିଛୁ, ଡେମୋକ୍ରେସି ମିନିମମ୍ ଆପଣଙ୍କ ଟୁ ପାର୍ଟି ଥିବ ଇଂଲଣ୍ଡରେ, ଆମେରିକାରେ, ମଲ୍ଟି ପାର୍ଟି ଇଣ୍ଡିଆରେ, ଫ୍ରାନ୍ସରେ, ଜାପାନରେ। ତେଣୁ ଆପଣ ଯେତେ ସେତେ ଆପଣ ସଜାଡ଼ି ହେବେ, କାରଣ ତାହେଲେ ଆପଣ ଯାହା ଭାବିଦେଲେ ସେଇଟା ଗ୍ରାଣ୍ଟେଡ଼ ହେଇଗଲା, ସେମିତି ହେବ ନାହିଁ। ଗଣତନ୍ତ୍ରରେ ସେ ଜିନିଷ ଶୋଭା ପାଏ ନାହିଁ। ତେଣୁ ଜନମତକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ ହିଁ ପଡ଼ିବ। ଜନମତ ଆଗରେ ଆପଣ ମୁଣ୍ଡ ନୁଆଇବାକୁ ବାଧ୍ୟ।
ନିହାତି ଭାବରେ ଜନତାଙ୍କ ପାଇଁ ଆପଣ ବହୁତ ଅନେକ କଥା ଭାବିଛନ୍ତି। ଆଉ କ'ଣ ପ୍ଲାନିଂ ରଖିଛନ୍ତି କି ସମାଜ ସେବା କ୍ଷେତ୍ରରେ?
ପ୍ଲାନିଂ ତ କିଛି ନାହିଁ, ସମୟକୁ ନେଇକି ଯାହା ଡିମାଣ୍ଡ କରିବ ଆମେ ନିଜକୁ ସେୟା ହିଁ କରିବା। ମଣିଷ ପରିସ୍ଥିତିର ଦାସ, ମ୍ୟାନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ଆମେ ଯଦି ଯାହା ଚାହୁଁଥାନ୍ତେ ସବୁ ହେଇଯାଇଥାନ୍ତେ, ତାହେଲେ ମୁଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଜାଗାରେ ନିଜ ଇଚ୍ଛାରେ ବସିପାରିଥାନ୍ତି। କିନ୍ତୁ ଯେଉଁଟା ଭଗବାନଙ୍କର ଇଚ୍ଛା ସେଇଟା ସବୁଠୁ ବେଟର। ଆପଣଙ୍କୁ ଏଇ ଜାଗାରେ ରଖିଛି, ଆପଣ ସନ୍ତୁଷ୍ଟ ହେବା ଦରକାର। ସବୁଠୁ ବଡ଼ ଲାଇଫ୍ର ଗୋଟେ ରିଏଲିଟି ହେଉଛି ଆପଣ ଫିଲ୍ କରନ୍ତୁ ଆପଣ ଯେଉଁ ଜାଗାରେ ଅଛନ୍ତି ଆପଣ ଭଲରେ ଅଛନ୍ତି। କାହିଁକି ନା ସେ ଜାଗାରେ ବସିବା ପାଇଁ ଭଗବାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି। ଗୋଟେ ପିଲାଙ୍କୁ ପଢ଼େଇଲା ବେଳେ ଗୋଟେ ଗପ କହୁଥିଲି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା କ'ଣ। ଗୋଟେ ଥ୍ରୀ କୋଶ୍ଚିନ୍ସ ଗୋଟେ ଷ୍ଟୋରି ଥିଲା। ସେଥିରେ ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସମୟ, ବର୍ତ୍ତମାନ। ବର୍ତ୍ତମାନଠୁ ଜଗତରେ ଆଉ କିଛି ନାହିଁ। ଆପଣ ହଜାରେ ପ୍ଲାନ୍ ରଖନ୍ତୁ, କାଲି ଆପଣ ବଞ୍ଚିବେ କି ମରିବେ କିଏ କହିପାରିବ? ତେଣୁ ଈଶ୍ୱରଙ୍କୁ ସର୍ବଦା ସକାଳୁ ଉଠିଲେ ଥ୍ୟାଙ୍କଫୁଲ୍ ହେବେ ଆପଣ ଯେ ଆଟଲିଷ୍ଟ ମୁଁ ଆପଣଙ୍କୁ ଡାକିବା ପାଇଁ ଯୋଗ୍ୟ ଅଛି। ତାହେଲେ ଆପଣ ପ୍ଲାନ୍ ଏ କରିବେ। ମୋ କଥା ବୁଝିପାରିଲେ? ଯଦି ଭବିଷ୍ୟତ ଆମ ହାତରେ ଥାନ୍ତା ତାହେଲେ ନବୀନ ପଟ୍ଟନାୟକ ଭାବୁଥାନ୍ତେ ମୁଁ ପଞ୍ଚମ ଥର ହେଇକିରି ୱାର୍ଲଡ ରେକର୍ଡ଼ କରିଥାନ୍ତି, ହେଇପାରିଲେ କି? ମାନେ ସିମ୍ପଲ, କେହି କହିପାରିବେ ନାହିଁ। କଂଗ୍ରେସ ବି ସେମିତି ଭାବୁଥିବ ମୁଁ 100 ବର୍ଷ ଶାସନ କରିଥାନ୍ତି, ହେଇପାରିଲେ କି? ତେଣୁ ସମୟ ପରିବର୍ତ୍ତନଶୀଳ। ଆପଣ ଗୋଟେ ପ୍ଲାନ୍ ନେଇକି ଭାବନ୍ତି, ମାନେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶରେ। ଦାମ୍ଭିକ ଯିଏ ରାଜା, ସେ ଭାବିବ ଯେ ମୁଁ ଜୀବନ ସାରା ସମସ୍ତଙ୍କୁ ଗୋଲାମ କର ନା, ଏଇଟା ପ୍ରକୃତ।
ସବୁଠୁ ବଡ଼ ହଉଛି ସମୟ। ସମୟ ଇଶାରାରେ ଆମେ ସମସ୍ତେ
ସମୟ ସବୁଠୁ ବଳବାନ। ଆପଣଙ୍କ ସେଇ ସମୟରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେଇମାନେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଆଜି ମୁଁ ଆପଣଙ୍କ ଆଗରେ କଥା ହେଉଛି, ଆପଣ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋର ଆଜ୍ଞା ବହୁତ ବନ୍ଧୁବାନ୍ଧବ ଅଛନ୍ତି। ମୁଁ ଜଙ୍ଗଲ ରାସ୍ତାରେ ଗାଡ଼ି ନେଇକି ଯାଉଛି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୋତେ କ'ଣ 100 କିଲୋମିଟର ଲୋକରୁ ଆସିକି ଉଠିଲା ବେଳକୁ ମୁଁ ମରିଯାଇଥିବି। ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କି?
ଯେ ସେଇଠି ମୋତେ ଉଠେଇକି ମେଡ଼ିକାଲ ନେଲା। ମୁଁ ତାକୁ ଧନ୍ୟବାଦ ଦେବି।
ନିହାତି ଭାବରେ। ଡେଫିନେଟଲି ସମୟ ଯେମିତି ପରିବର୍ତ୍ତନ ପାଇଁ ସମସ୍ତେ ଅପେକ୍ଷା କରନ୍ତି, ସମୟ ସମସ୍ତଙ୍କ ଲାଇଫରେ ପରିବର୍ତ୍ତନ ଆଣେ।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆଜି ଆଜ୍ଞା, ନିହାତି ଭାବରେ ଆଜି ବି ସେମିତି ସମୟର ଇସାରା ଆସିଲାଣି, ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଜାଣିପାରିଲୁ ଆପଣଙ୍କଠୁ, ଶିଖିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।